ବୟସର ଅପରାହ୍ନରେ ମାନ ଅଭିମାନ ଦାମ୍ପତ୍ୟ ଜୀବନରେ ବିଭ୍ରାଟ ସୃଷ୍ଟି କରିଥାଏ କି? ଅପସନ୍ ଏ, ବୈବାହିକ ଜୀବନ ଯେତେ ପୁରୁଣା ହେଲେ ବି ମାନ ଏବଂ ଅଭିମାନକୁ ନେଇ ସମ୍ପର୍କ ଛିନ୍ନ କରିବା ଏକ ଅବିବେକୀ କାମ। ଅପସନ୍ ବି, ସମ୍ପର୍କର ମୂଳଦୁଆ ମଜବୁତ ଥିଲେ ମାନ ଏବଂ ଅଭିମାନ ଦାମ୍ପତ୍ୟ ଜୀବନକୁ ପ୍ରଭାବିତ କରିନଥାଏ। ଅପସନ୍ ସି, ସୁନ୍ଦର ପାରିବାରିକ ଜୀବନର ମୂଳ ମନ୍ତ୍ର ହେଉଛି ଉଚିତ ବୁଝାମଣା, ମାନ ଏବଂ ଅଭିମାନ ନୁହେଁ। ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ ଏସ୍ଏମ୍ଏସ୍ ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ 5% ମତ ମିଳିଥିବା ବେଳେ ବି ସପକ୍ଷରେ 37% ଏବଂ ଅପସନ୍ ସି ସପକ୍ଷରେ ସର୍ବାଧିକ 58% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ବହୁ ଦର୍ଶକ ସୋସିଆଲ ମିଡିଆରେ ମଧ୍ୟ ମତ ପଠାଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଆଶାର ଆଲୋକ,
ଆଶାର ଆଲୋକ, ଜୀବନ ଦୋଛକିରେ ଆଶାର ଆଲୋକ। ଅସଜଡ଼ା ସମ୍ପର୍କକୁ ସଜାଡ଼ିବା ପାଇଁ କ୍ଷୁଦ୍ର ଏକ ପ୍ରୟାସ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଏ ପ୍ରୟାସରେ ଯେଉଁମାନେ ନିୟମିତ ସାମିଲ ହୁଅନ୍ତି, ମୁଁ, ମିହିର ସାର୍, ଗୋପବନ୍ଧୁ ପଟ୍ଟନାୟକ ମହୋଦୟ ଅବସରପ୍ରାପ୍ତ ବିଚାରପତି, ଶୁଭଶ୍ରୀ ଦାସ ସମାଜସେବୀ, ରାଜଲକ୍ଷ୍ମୀ ମହାପାତ୍ର ଫ୍ୟାମିଲି କାଉନସିଲର, ସିଏ ଯାହାର ସମ୍ପର୍କ ଅସଜଡ଼ା ହେଇଛି ସେ ଗୀତା ଦାସ, ରୀନା ସାହୁ, ଗୀତାଙ୍କର ଭାଇ ପଙ୍କଜ, ଏପଟେ ପ୍ରଦୀପ ସାହୁ, ତାଙ୍କ ଭାଇ ମନୋଜ, ଶିବାଶିଷ, ପଡ଼ୋଶୀ ଭାଇ ଜଣେ।
ଗୀତା ଦାସ, ବୟସ 21, ପିତା ଜଗନ୍ନାଥ ଦାସ, ଘର ଆଗେରିଆ, ପୋଷ୍ଟ ଧବିଶିଳା, ରେମୁଣା, ଜିଲ୍ଲା ବାଲେଶ୍ୱର। ପ୍ରଦୀପ ସାହୁ, ବୟସ 34, ପିତା ଗୋପବନ୍ଧୁ ସାହୁ, ଘର କାରୁଆସାହି, ପୋଷ୍ଟ ବାଙ୍କାବଜାର, ପୁରୁଣା ବଜାର, ଜିଲ୍ଲା ଭଦ୍ରକ, ପେସା ବ୍ୟବସାୟ।
ସମସ୍ତେ ଏବଂ ଆପଣମାନେ ମଧ୍ୟ ନିଶ୍ଚୟ ଭାବୁଥିବେ ଯେ କାହିଁକି ଅସଜଡ଼ା ହେଲା, ଅସଜଡ଼ା ନ ହେଇଥିଲେ ନିଶ୍ଚିତ ଭଲ ହେଇଥାନ୍ତା। ଇଏ କଥା କାହିଁକି ଅସଜଡ଼ା ହେଲା?
କିଛି ଦିନ ତଳେ ମୋ ପାଖକୁ ରୀନା ମ୍ୟାଡ଼ାମ୍ ଆସିଥିଲେ। କହିଥିଲେ ମୋ ଭଉଣୀ ବାହାଘର 9 ମାସ ଭିତରେ 2 ମାସ ହେଲାଣି ମୋ ଘରେ ଅଛି, ଆଉ ପୁଅ ବାଲା ଘର ତାକୁ ମାରିକି କାଢ଼ି ଦେଇଛନ୍ତି। ମୁଁ କହିଲି ରିଜନ୍ କ'ଣ? ନା ସେ କହୁଛନ୍ତି ସେ ତା ମୁଣ୍ଡ କାମ କରୁନି, ଯଦି ରୋଷେଇ କରୁଥିବ ରୋଷେଇ କରୁଥିବ, ଯଦି ମାନେ ଭାତ ଥରେ ମାଗିବୁ ସେ ଦେଉଥିବ ତ ଦେଉଥିବ, ଆଉ କାହା କଥା ଶୁଣିବାର ନାହିଁ। ସେ ଗୋଟେ ଲୟରେ ଅଲଗା ଜାଗାକୁ ଅନଉଛି, ମାନେ ତା'ର ଫ୍ୟାମିଲି ଇଏ ନୁହଁ, ମୋତେ ଆମକୁ ମିଛ କହିକି ତୁମେ ବାହାଘର କରିଦେଲ, ମାନେ ତାକୁ ମେଣ୍ଟାଲ କହିକି ତାକୁ ଘରୁ ବାହାର କରିଦେଇଛନ୍ତି। ଆଉ ଯେଉଁଟାକି ଏମାନେ ଯେତେ ଭଦ୍ରଲୋକ ମାଧ୍ୟମ ତାଙ୍କ ଘରକୁ ପଠାଇବାକୁ ଚେଷ୍ଟା କରୁଛନ୍ତି, ସେମାନେ ଆଉ ରିସିଭ୍ କରିବାକୁ ରାଜି ନୁହନ୍ତି। ଆଉ ତାଙ୍କର ଯିଏ ହଜବେଣ୍ଡ ରହିଲେ ତାଙ୍କୁ ବି ଆମେ ଡାକିଥିଲୁ, ସେ ବି ମନା କଲେ କି ନା ସିଏ ମୋତେ ମେଣ୍ଟାଲ ଝିଅଟାକୁ ବାହାଘର କରିଦେଇଛନ୍ତି, ତା'ର ମୁଣ୍ଡ କାମ କରୁନି, ସିଏ ମାନେ ଗୋଟେ ସ୍ତ୍ରୀ ହେବାର ଯୋଗ୍ୟ ନୁହେଁ, ତା'ର ମେଡ଼ିକାଲ ଟେଷ୍ଟ କରାଯାଉ ସିଏ ଝିଅ କି ନାହିଁ। ଇଏ ସେମିତି ବହୁତ ଡିଷ୍ଟର୍ବାନ୍ସ ପରେ ତାଙ୍କର ବି କରେଇଥିଲେ, ତ ହେଲେ ପରେ ମଧ୍ୟ ସିଏ ଆଉ ନେଲେନି।
ଆପଣ କ'ଣ ଚାହୁଁଛନ୍ତି?
ସାର୍, ଏମିତିରେ ତାଙ୍କର ତ ମେଣ୍ଟାଲ କଣ୍ଡିସନ୍ ଠିକ୍ ନାହିଁ, କାହିଁକିନା ଆମେ ଯେତେବେଳେ ଭାଉଜଙ୍କୁ ଡାକିବୁ କି ଏମିତି କ'ଣ ଖାଇବାକୁ ଦିଅ କି କେତେବେଳେ କ'ଣ କଥା ହେବାକୁ।
କେବେ ଜାଣିଲେ ବାହାଘରର?
ସାର୍, ବାହାଘର 4-6 ଦିନ ପରେ ତାଙ୍କର ଏମିତି କଣ୍ଡିସନ୍ ଟିକେ ଟିକେ ଥିଲା। ତାପରେ ବି ଆମେ ତାକୁ ଆଡ଼ଜଷ୍ଟ କରି ନେଲୁ। 6-7 ମାସ ନେଲା ପରେ ତାପରେ ତାଙ୍କ ଘରକୁ ଜଣେଇଲୁ, ଘର ଲୋକଙ୍କୁ କହିଲୁ ଯେ ତାଙ୍କ ବାପା ଆଉ ଭଉଣୀ ଆସିକି ତାଙ୍କୁ ନେଇଗଲେ।
ତା ବାହାଘର ପୂର୍ବରୁ ଯେତିକି ଦେଖିଥିଲେ, ଆପଣ ଯାଇଥିଲେ ଦେଖିବାକୁ?
ନାଇଁ ସାର୍, ମୁଁ ନଥିଲି।
ଆପଣ ଯାଇଥିବେ ଦେଖିବାକୁ?
ମୁଁ ଥରେ ଯାଇଥିଲି।
ଦେଖିବାକୁ ଯାଇଥିଲି।
କ'ଣ ଦେଖିଲେ?
ଦେଖିଲି ଆଉ ମାନେ କଥାବାର୍ତ୍ତା ସବୁ ଠିକ୍ ଥିଲା।
ଠିକ୍ ଥିଲା, କିଛି ଜାଣି ହେଲାନି ସେତେବେଳେ?
ସେତେବେଳେ କିଛି ଜାଣିହେଲାନି।
ଏ କଥା ମା କ'ଣ କଥା କହୁନା ଖୋଲିକିରି କୁହନ୍ତୁ।
ନା ସାର୍, ସେମିତି ସେ ଯେଉଁ କହୁଛନ୍ତି ପାଗଳି ହେଇଯାଇଛି, ଇଏ କରିଛି, ଯେଉଁ ସବୁ କଥା ସେମାନେ ବାହାଘର 15 ଦିନ ଭିତରେ ସେ କଥା ସବୁ ଆରମ୍ଭ କରିଥିଲେ। ତ ତା ପୂର୍ବରୁ ସେ ଘରେ ଠିକ୍ଠାକ୍ କାମଧନ୍ଦା କରୁଥିଲା, ଖାଇବା ପିଇବା ବି କରୁଥିଲା, ଭଲ ମନ୍ଦ ସବୁଟା ଠିକ୍ ଥିଲା। ତାପରେ ସେମାନେ ଦେଖିବାକୁ ଆସିଲେ ତ କହୁଛନ୍ତି 15-20 ମିନିଟ୍, 15-20 ମିନିଟ୍ ନୁହେଁ, ପ୍ରାୟ ଘଣ୍ଟା ଖଣ୍ଡରୁ ସେ ଆମ ଘର ପାଖରେ ରହିଛନ୍ତି।
ହଁ, ଘଣ୍ଟାଟେ ହେଇଥିବ, 15-20 ମିନିଟ୍ କେମିତି?
ଆଜ୍ଞା, କଥାବାର୍ତ୍ତା ବି ଠିକ୍ଠାକ୍ ଥିଲା। ତାପରେ ସେ ବାବୁ ବି କହିଲେ ନା ଆମର ଏଇଠି ଭଲ ଲାଗୁଛି, ଏଇଠି ବାହାଘର କରିବୁ। ବାହାଘର କରିସାରିଲା ପରେ ସାର୍ ପାଗଳି କହିବାଟା ହେଉଛି ତାଙ୍କ ପାଖର ମିଛ, କିନ୍ତୁ ସେ ଡିମାଣ୍ଡ କରିଥିଲେ 80,000, ଆମେ ଦେଇଛୁ 60,000।
ହଉ, ଯାହା 20,000 ଦେଇଦେଲେ କଥା ଛିଣ୍ଡିଯିବ।
ଏଇଠୁ ସାରା ଝଗଡ଼ା ହେଉଛି ଆଉ।
ନାଇଁ ସାର୍, 20,000 କଥା ନୁହଁ ସାର୍।
ଆମେ
ଆମେ ତାଙ୍କୁ ଡାକୁଥିବୁ, ରୋଷେଇ କରିଥିବେ ତ ତା ଦେହରେ ହଳଦୀ ପକେଇଥିବେ ତ ପକେଇଥିବେ, ତା ଭିତରେ କେତେବେଳେ ତାଙ୍କର ମନେ ମନେ ଗୁଣ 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 ଏଇ କଥା ତାଙ୍କର ଚାଲିଥିବ।
ସେଇଟା ଡିଷ୍ଟର୍ବାନ୍ସରେ ହେଇଯାଇଥିବ ନା, ଝିଅ ପିଲା ପ୍ରେସରରେ ପର ଘରୁ ଆସିଛନ୍ତି।
ସାର୍, ଝିଅ ପିଲା ପ୍ରେସରରେ ପର ଘରୁ ଆସିଛନ୍ତି ସେଇଟା ଠିକ୍ ଯେ, କିନ୍ତୁ 7 ମାସ 8 ମାସ ପର୍ଯ୍ୟନ୍ତ ପର ଘରୁ ଆଡ଼ଜଷ୍ଟ କଲେ 2 ମାସ 4 ମାସ ପର୍ଯ୍ୟନ୍ତ ଇଏ କରିପାରିବେ। 7 ମାସ 8 ମାସ ପର୍ଯ୍ୟନ୍ତ ସାର୍ ସେମିତି କୌଣସି ଇଏ ନାହିଁ।
ମା ଏକଥା ସେ ନିଜେ ଟିକେ କହୁ,
ସେ ଯାହା କହୁଛନ୍ତି ମିଛ। ମୁଁ ତାଙ୍କ ଘରର ସବୁ କାମ ଦାମ କରେ, କିନ୍ତୁ ସିଏ ପସନ୍ଦ କରନ୍ତିନି କୌଣସି କାମ।
କାହିଁ ପସନ୍ଦ କରନ୍ତିନି?
କେତେବେଳେ କେମିତି ମୋର ଭୁଲ ହେଇଯାଏ, କାମ ଏପଟ ସେପଟ ହେଇଯାଏ, ନହେଲେ
ନା ନା, ବର୍ତ୍ତମାନ ଦେଖ ମା, ତାଙ୍କ ନାଁ କ'ଣ ଗୀତା, ତୁମେ ଏଠି ଯେମିତି କଥା କହୁଛ ଏମିତି ବି ଯଦି ଚଳିବ କେଉଁ ଘରେ ଚଳିପାରିବନି।
ଗୀତା।
ସେମାନେ ତ ଠିକ୍ କହୁଛନ୍ତି। ତମେ ବହୁତ ଭଲ ହେଇକିରି ଯଦି ମୁଣ୍ଡ ପାତିକି 24 ଘଣ୍ଟା ରହିବ, ସେଟା ତ ଗୋଟେ ଦୋଷରେ ଯିବ। ତମେ ମୁଣ୍ଡ ଉଠେଇକି କାହିଁ କହୁନା କଥା? ତମେ ବାହା ହେଇଥିଲ,
ବାହା ହେଇକି ଯାଇଥିଲୁ ତାଙ୍କ ଘରର ସବୁ କାମ ଦାମ କରିବା ପାଇଁ।
ଲାଜ କାହାକୁ କରୁଛ? ବାହାଘରରେ କ'ଣ ପଚାରିଥିଲେ?
କହିଲେ ତୁ ଆମ ଘରର ସବୁ କାମ ଦାମ ଠିକ୍ସେ କରିବୁ, କୌଣସିରେ ଯେମିତି କୌଣସି ଅସୁବିଧା ନ ହୁଏ।
କିଏ କହିଥିଲା ଏଇଟା?
ମୋ ସ୍ୱାମୀ।
ସ୍ୱାମୀ କହିଥିଲେ?
ହୁଁ।
ଆଉ କ'ଣ ପଚାରିଲେ ତମକୁ? କ'ଣ ପାଠ ପଢ଼ୁଛ, କ'ଣ ରାନ୍ଧ ଶିଖିଛ, ଏଗୁଡ଼ା ସବୁ ପଚାରିଲେ?
ହୁଁ, ମୁଁ କହିଲି ହଁ, ରାନ୍ଧିବା ଶିଖିଛି ସବୁ କଥା।
ପିଠାପଣା କରି ଜାଣିଛ ନା ନାଇଁ ପଚାରିଛନ୍ତି ନା ନାଇଁ? ହୁଁ, ପଚାରିନାହାନ୍ତି।
ନା ତା
ଆଉ କ'ଣ ପଚାରିଲେ ଘଣ୍ଟାଏ ଭିତରେ?
କହିଲେ ରୋଷେଇବାସ ଶିଖିଛୁ? ମୁଁ କହିଲି ହଁ, ରୋଷେଇବାସ କରିପାରିବି, ସମସ୍ତଙ୍କୁ ବି ଦେଇ ନେଇପାରିବି।
ନାଇଁ, ଆପଣ ଆଜି ଯେମିତି ସେ କଥା ହେଉଛନ୍ତି ସାନ ଭାଇ, ଆଜି ଯେମିତି କଥା ହେଉଛନ୍ତି ସେଦିନ ତ ଏମିତି କଥା ହେଇଥିବେ।
ଆଜ୍ଞା। ଆଜ୍ଞା।
କେଉଁ ଦିନ, କେତେ, କେବେ, କେଉଁ ବର୍ଷ ଏମିତି ତ ବସିଥିବେ ପାଖରେ?
ଜାନୁଆରୀ। ନା, ସେ ଟିକେ ଦୂରରେ ରୁହନ୍ତି, ମୁଁ ଏଇଠି ବସେ।
ବାସ୍, କ'ଣ ପଚାରିଲେ?
ସେତେବେଳେ ଟିକେ ଭଲ କଥାବାର୍ତ୍ତା ଟିକେ ଥିଲା।
ମା ସେଦିନ ତ ଭଲ କଥା ହେଉଥିଲ, ଆଜି କାହିଁ ହଉନ?
ସିଏ ଅଲଗା କେଉଁ ଝିଅଙ୍କୁ ଭଲ ପାଉଛନ୍ତି, ସିଏ ଆଉ ମୋତେ ଭଲସେ କଥାବାର୍ତ୍ତା କରନ୍ତିନି କୌଣସି, ଯାହା କହିଲେ ସିଏ ସବୁ କଥାରେ ନା କର।
ସେ ଝିଅକୁ ଭଲ ପାଇବା କଥା କିଏ କହିଲା ତମକୁ?
ସିଏ ତାଙ୍କ ମୋବାଇଲରେ ଯେତେବେଳେ ଫୋନ୍ କରେ ମୋ ଘର ପାଖରୁ, ସିଏ ଉଠେଇନେ ରିସିଭ୍ କରନ୍ତି, କହନ୍ତି ମୁଁ ମୋ ସାଙ୍ଗ ପିଲାଙ୍କ ସହିତ କଥା ହେଉଛି, କିନ୍ତୁ ସିଏ କୌଣସି ଝିଅ ଗୋଟେ ଭଲ ପାଉଛନ୍ତି।
ତମେ ଭାବୁଛ ନା ଶୁଣିଛ?
ନା, ସିଏ ଫୋନ୍ କରନ୍ତି ସିଏ ଗୋଟେ ଝିଅ ପାଖକୁ।
ହଁ, ସେ ଝିଅଟେ ଫୋନ୍ କରେ?
ହୁଁ।
କିଏ ସେ?
ସେଇ ଗାଁରେ।
ଗାଁର? ତମେ ଯେଉଁ ଗାଁରେ ରହୁଛ ସେ ଗାଁର?
ଆଜ୍ଞା।
କେମିତି ଜାଣିଲ?
ମୁଁ ସେଇଠୁ ଶୁଣିପାରିଛି ତାଙ୍କ କତିରୁ, ଆଉ ସେ ମୋବାଇଲରେ ବି ମୁଁ ନିଜେ କଥା ହେଉଥିବାର ଶୁଣିଛି।
ସେଥିପାଇଁ ପ୍ରଦୀପ କହୁଛନ୍ତି କି ତମ ମୁଣ୍ଡ ଭଲ ନାହିଁ ବୋଲି, ସେଥିପାଇଁ?
ସିଏ ଏଇ କଥାକୁ ମୁଁ କହିମି ବୋଲି ବାରମ୍ବାର, ସିଏ କହେ ତୁ ମେଣ୍ଟାଲ ହେଇଯାଇଛୁ, ମେଣ୍ଟାଲ ଦୋଷ ତୋର ଅଛି।
ପ୍ରଦୀପ, ସେ ଯେଉଁ କଥା କହୁଛନ୍ତି, କେତେ ମାସ ହେଇଗଲା ବାହାଘର?
ଆମ ସେ 9 ମାସ ହେଲା।
9 ମାସ ବାହାଘର ହେଲା। ଏ ଯେଉଁ ଦେଖା ଦେଖି ତ ଦିନ ବି ଏମିତି ବସିଥିବେ ନିଶ୍ଚିନ୍ତ, ଯଦି ଯେଉଁ ଶାଢ଼ୀ ନ ପିନ୍ଧିକି ଓଢ଼ଣା ନ ଦେଇପାରନ୍ତି, ଏମିତି ତ ବସିଥିବେ, ତମେ ଦେଖିଥିବ।
ଆଜ୍ଞା।
ପୁଣି ଅସୁବିଧା କେଉଁଠି ରହିଲା? ମୋତେ ତ କାହିଁ ଲାଗୁନି ସିଏ ତାଙ୍କ ମୁଣ୍ଡ ଟିକେ ଦୋଷ ଅଛି ବୋଲି।
ମୁଁ ଗୋଟେ କମ୍ପାନୀରେ ଜବ୍ କରିଛି।
ହଁ,
ଯଦି ମୁଁ ଆସିକି ପହଞ୍ଚିବି, ମୁଁ କହିବି ରୀତା ଖାଇବା ଦେନା, କହିବ ତମେ ବାଢ଼ିକି ନିଜେ ଖାଇଦିଅ। ଫେର ଯାଇକି ମୁଁ ପଛରେ ଦେଖିଲା ବେଳକୁ ସେ ବାଡ଼ି ପଛ ପଟେ ଗୁଣୁ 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 ହେଇ କଥା ହେଉଥିବ। ମିଛରେ କହିବ ତମ ଫୋନ୍ଟା କାହିଁକି ବିଜି ଦେଖାଉଛି କି? ମୁଁ କହିଲି ମୋର କେହି ସାଙ୍ଗସାଥି ଫୋନ୍ କରୁଛନ୍ତି, ବିଜି ଦେଖାଉଛି। ନା, ତମେ ସେଇ ଝିଅକୁ ତମେ ହେଉଛି ଭଲ ପାଇଛ, ବାହା ହେବ, ଇଏ ହେବ। ମୁଁ କହିଲି କେଉଁ ଝିଅ? ସେଇଠୁ ଆମର ଡିଷ୍ଟାନ୍ସ ହେଲା।
ସେ ସେଇଠୁ ଆରମ୍ଭ ହେଇଛି ଡିଷ୍ଟର୍ବାନ୍ସ।
ସେଇଠୁ ଆରମ୍ଭ ଯେତେବେଳେ ହେଲା ଡିଷ୍ଟର୍ବାନ୍ସ, ଇଏ ସେଇଠୁ ତାଙ୍କ ବାପାଙ୍କୁ ଫୋନ୍ କଲେ। ଫୋନ୍ କରିକି କିଛି ଲେଖାପଢ଼ା ନାହିଁ। ମୁଁ କହିଲି ରୁହ, ଆମ ଗାଁରେ ଭଦ୍ରଲୋକ ଆସନ୍ତୁ, ମାନେ ଲେଖାପଢ଼ା କରିକି ନେଇଯିବେ। ସେମିତି ତାଙ୍କୁ ନେଇକି ପଳେଇଲେ।
ସାଙ୍ଗ ହେଇ କେତେ ମାସ ରହିଲ?
2-3 ମାସ।
ମାତ୍ର 2-3 ମାସ। 9 ମାସରୁ 3 ମାସ ସାଙ୍ଗ ହେଇକି ରହିଛ।
ହଁ, ତାପରେ ବାପ ଘରେ
ତାପରେ ତାଙ୍କ ବାପ ଘରେ ସିଏ ଆସିକି ନେଇଗଲେ ବାପା।
ତା ବାପା କହିଲେ, ମୁଁ କହିଲି ତୁମେ ନେଇଯାଉଛ, କହିଲେ ତୁମକୁ ନାଲିକୋଠା ଦେଖେଇବି, ସୁପ୍ରିମକୋର୍ଟ ଦେଖେଇବି। ମୁଁ କହିଲି ହଉ ତୁମେ ଯାଅ, ତୁମେ କ'ଣ କରିବା କଥା କର।
ତାଙ୍କ ବାପା କ'ଣ ଜବରଦସ୍ତ ନେଇଗଲେ ନା ତମକୁ?
ଜବରଦସ୍ତ କହିଲେ ଆମ ଝିଅ ତମେ
ନା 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 ମ୍ୟାଡ଼ାମ୍, ସେଇଟା ମିଛ କଥା।
ଆଉ ସତ କ'ଣ କୁହନ୍ତୁ?
ଏଇଟା କ'ଣ ସତ କଥା ଏଇଆ ଯେ ଯେତିକି ବେଳେ ତାକୁ ହଇରାଣ ଅବସ୍ଥା କଲେ ତ ନିଜେ ଖବର ଦେଲେ ଯେ ତମ ଝିଅକୁ ନେଇଯାଅ ଆଉ ତାକୁ କେଉଁ ମେଣ୍ଟାଲ ହସ୍ପିଟାଲରେ ଦେଖେଇବ, ଦେଖେଇ ସାରିଲା ପରେ ଯଦି ଭଲ ହେବ ତ ଆଣିକି ଛାଡ଼ିବ।
ଆପଣ ଦେଖେଇଲେ ମେଣ୍ଟାଲ ହସ୍ପିଟାଲ,
ଆଜ୍ଞା, କଟକ ଧରିକି ଯାଇଥିଲୁ।
ସେଠୁ କ'ଣ ହେଲା?
ଡକ୍ଟର କହିଲେ କିଛି ହେଇନି, ଆଉ ସେ ଟିକେ ମାନସିକ ଯନ୍ତ୍ରଣା ପାଉଛି, ସେଥିପାଇଁ ସେ ଅନ୍ୟମନସ୍କ ରହୁଛି।
ମାନସିକ ଯନ୍ତ୍ରଣାଟା କ'ଣ ହେଇଥାଇପାରେ?
ମାନସିକ ସାର୍ କ'ଣ ସେଇ ତ ଯେଉଁ କହିଥିଲେ ଆଉ 20,000 ନା 30,000 ଟଙ୍କା ଆଣିବା ପାଇଁ, ସେଇଟା ତ ବେଶୀ ତାଙ୍କର ଉଠାଉଛନ୍ତି। ଆଉ ନାଇଁ, ସତ କଥା, ଏଇଟା ହେଉଛି ସତ
ମିଛ କଥା ସବୁ,
ଗୀତା ତ ସେ କଥା କହୁନାହାନ୍ତି।
କଥା।
20-30 ହଜାର ଟଙ୍କା ପାଇଁ ମାନସିକ ଯନ୍ତ୍ରଣା ତ ତାଙ୍କୁ ଆମେ କୌଣସି ଟର୍ଚର
ମ୍ୟାଟର୍ ନୁହେଁ ସାର୍।
ନାଇଁ ନାଇଁ, ତାପରେ
କରିନୁ କି ଇଏ କରିନୁ। 20-30 ହଜାରରେ ତ ମାନସିକ ଯନ୍ତ୍ରଣା ତା ଭିତରେ କ'ଣ?
ନା, ତାପରେ ଯେତେବେଳେ ସେ କାମ, ଯେଉଁ କାମଟା ଘର କାମ ଗୁଡ଼ାକ ସେ ସବୁ ତମ ଘରେ କରୁଥିଲା ନା କରୁଥିଲାନି?
କୁହନ୍ତୁ, କୁହ।
ଆମେ କେତେବେଳେ ମନା କଲୁ ଘର କାମ କରନ୍ତିନି?
ନାଇଁ, କରୁଥିଲା ତ।
ଘର କାମ କରନ୍ତି, କିନ୍ତୁ
ମାନେ
ତାପରେ ତମେ
କାମଟା ଯେମିତି କରିବା କଥା
ତାଙ୍କ ମାଇଣ୍ଡଟା
ସେ
ସେମିତି କଲେ କାମଟା ନା, କାମଟା ଯଦି କରିକି ଆମେ ଯଦି ତାର ପ୍ରପରଲି ୟୁଜ୍ ନ କରିବା କାମଟାକୁ।
ସେ ପ୍ରପରଲି କିଛି ଦିନ ପରେ ଧୈର୍ଯ୍ୟ ଧରିଥିଲେ ହେଇଯାଇଥାନ୍ତା।
ଆଜ୍ଞା ସାର୍, ଧୈର୍ଯ୍ୟ ଧରୁଛୁ ଆମେ ତାଙ୍କୁ 2, 4,
କେତେବେଳେ ଆଉ ଧୈର୍ଯ୍ୟ ଧରିଲ? 4 ମାସରେ କେମିତି ଧୈର୍ଯ୍ୟ?
ଇଏ ଆସି ଇଏ କମ୍ପାନୀ ଆସିକି ଯଦି କହିବ ଭାଉଜ ଟିକେ ଖାଇବା ବାଢ଼ିଲ, ନା ନା ତମେ ଖାଇଦିଅ, ତମେ ନିଜେ ବାଢ଼ିକି ଗୁଣ ଗୁଣ
4 ମାସ, 5 ମାସ, 6 ମାସ
ଏମିତି କୁହ ତ ମା, ଆଉ କେମିତି କୁହ?
ଗୁଣ।
ସେ ତ ସାନ ଭାଇ ମିଛ କହିବନି।
ଡାକିଲେ ଶୁଣିବେନି, ତାଙ୍କ ମନେ ମନେ କେତେବେଳେ ତାଙ୍କର ଅନ୍ୟମନସ୍କ ସବୁବେଳେ ରହିଥିବେ ଏମିତି।
ମା, ଆପଣ ତ ତାକୁ ଜାଣିଛନ୍ତି, ଆର ଭଲ ଗୁଣ ତ ଆମେ ବୁଝିପାରିଲୁ, ଆର ଖରାପ ଗୁଣ କ'ଣ ଅଛି ମା? କ'ଣ ଅଛି? ରାଗି ବା କଥା ଶୁଣେନି ବା ଡେରିରେ ଉଠେ, ଅଧିକା ଶୁଏ, କ'ଣ ତ ଗୋଟେ ଥିବ ଅସୁବିଧା।
ତାର ସାର୍ ଗୋଟିଏ ଖରାପ ଗୁଣ ଏଇଆ ଅଛି ଯେ ସେମାନେ ଯେଉଁ କାମଟା କରେ ଟିକେ ତାର ଲେଟ୍ ହେଇଯାଏ।
ସ୍ଲୋ।
ଆଜ୍ଞା, ଏଇଟା ହେଉଛି ତାର ଗୋଟେ ଖରାପ ଗୁଣ। ନହେଲେ ଆଉ ସବୁ କାମ ଠିକ୍ସେ ଘରେ କରିବ, ଖାଇବା ପିଇବା ଭଲ ମନ୍ଦ ସବୁ କଥା ସେ ଠିକ୍ ଭାବରେ ବୁଝିପାରେ, କିନ୍ତୁ ଟିକେ ହେଉଛି ସ୍ଲୋ ହୁଏ କାମଟା।
ସେ ଭାଇକି ଦିଅ, ସାନ ପୁଅକୁ କହୁ।
ଯାହା କହୁଛନ୍ତି ସବୁ ସତ କଥା।
କିଏ?
ନାନୀ।
ତ ଦୁଇଟା କଥା ଉଠିଛି।
ପାଖରୁ କୁହ, ପାଖରୁ କୁହ।
ତମ ଏଇ ଭଉଣୀ କହୁଛନ୍ତି ଯେ ତାଙ୍କର ସ୍ୱାମୀଙ୍କର ଆଉ ଜଣଙ୍କ ସହିତ ସମ୍ପର୍କ, ତେଣୁ ଘଟଣା ଘଟୁଛି।
ସେଟା ମୁଁ ଜାଣିନାହିଁ।
ତମ ବଡ଼ ଭଉଣୀ କହୁଛନ୍ତି ପଇସା 20,000 ଟଙ୍କା ଦିଆଯାଇନି ବୋଲି ସେଥିପାଇଁ ହଇରାଣ କରୁଛନ୍ତି। ସେଇଥିରୁ କେଉଁଟା ଠିକ୍?
ସେକେଣ୍ଡଟା।
ସେକେଣ୍ଡ ମାନେ ପଇସା ଦିଆହେଇନି ବୋଲି। କିନ୍ତୁ ତମ ଭଉଣୀ ତ କହୁଛନ୍ତି ସେ ଅଲଗା ଜଣଙ୍କ ସହ ସମ୍ପର୍କ ଅଛି ବୋଲି ଡିଷ୍ଟର୍ବାନ୍ସ ହେଇଛି ବୋଲି। ସେ ତ ପଇସା କଥା ଉଠାଉନାହାନ୍ତି।
ନା ନା, 20,000 ଟଙ୍କା ନେଇକିରି ତ ଏତେ ବଡ଼ କଥା ହବନି ନା।
20,000 ଟଙ୍କା ପାଇଁ ସାର୍ ମ୍ୟାଟର୍ ନୁହଁ, ଯଦି ଆପଣ ପଡ଼ୋଶୀ ବି କହିପାରିବେ।
ପଡ଼ୋଶୀ କ'ଣ କହିବେ?
ଆଉ ମୁଁ ଯେତେବେଳେ ଆମେ କାହିଁକିନା ମୁଁ ଭାଉଜ ଭାଉଜ ଯେତେବେଳେ ଡାକିବି, ସିଏ ତାର ଶୁଣିବେନି, ସିଏ ଟିକେ ଏପଟ ସେପଟ ଟିକେ ଅନେଇବେ।
ସେଟା ତ ଗୋଟେ ଆଇଟେମ୍, ବାକି
ହଁ, ଆଉ ଆମେ ତ ଆଉ ତାଙ୍କ ଫ୍ୟାମିଲି ମେମ୍ବର ନୁହେଁ ନା, ଆମେ ପଡ଼ୋଶୀ, ଆମେ ଏତେ ବେଶୀ।
ୟାଙ୍କର ଆଉ କେଉଁ ଝିଅ ସାଙ୍ଗେ ସମ୍ପର୍କ, ଏଇଟା ତ ଜାଣିଥିବ। କେଉଁ ଝିଅ ସିଏ?
ନା, ମୁଁ ସେଇଟା ଖବର ପାଇନି।
ଇଏ ଜାଣିଥିବେ।
ତାଙ୍କ ଭାଇ।
କୁହ, କିଏ ସେ ଝିଅ?
ସାର୍, ଏଇଟା ମିଛ କଥା ସାର୍,
କିଏ? ଟୋଟାଲଟା ମିଛ।
ଟୋଟାଲ ସାର୍ ମିଛ କଥା। ଝିଅ ସହିତ ସମ୍ପର୍କ ଥିଲେ ସେ ଶୁଣିକି ସେଇ କଥାକୁ ଇଏ କରିବାଟା ଠିକ୍ ନୁହଁ ଯେ କାହା କଥା ଶୁଣିକି ଆମେ ଯଦି ଇଏ କରିବା, ଥାର୍ଡ଼ ପର୍ସନ୍ କଥା ଶୁଣିଲା ମାନେ ଘରରେ ଡିଷ୍ଟର୍ବାନ୍ସ ବଢ଼ିବ ସାର୍।
ହଉ, ନା ନା, ସେଇଟା ଯଦି ମିଛ କଥା ଯେଉଁ ନା ନା
ସାର୍ ସେ କେବେ ଦେଖିଛ ନା ମୋତେ କେଉଁ ଝିଅ ସାଙ୍ଗରେ କଥା
ନା, ସେଇଟା
ଯଦି ସେ ଶୁଣିକି ଇଏ କଲେ, ସେ ଦେଖିଥିଲେ ପ୍ରମାଣ ହେଇଥାନ୍ତା ଯେ ହଁ ଆମେ ଇଏ କରୁଛୁ।
ହେବାର?
ସେ ଶୁଣିଲେ କାହା ପାଖରୁ ଶୁଣିକି କହୁଛନ୍ତି, ସେଇଟା ଠିକ୍ ନୁହଁ।
କାହା ପାଖରୁ ଶୁଣିଥିଲ? ରୁହନ୍ତୁ, କାହା ପାଖରୁ ଶୁଣିଥିଲ?
କାହା ପାଖରୁ ଶୁଣିକି କହିବାଟା ଠିକ୍ ନୁହଁ ନା।
ସେ ମୋବାଇଲର କଥା ହେବାର ମୁଁ ଶୁଣିଥିଲି।
ନା, ସେ ମୋବାଇଲରେ ଶୁଣିଥିଲ? କଥାବାର୍ତ୍ତା ହେଉଥିଲେ?
ଆଜ୍ଞା।
କ'ଣ କଥାବାର୍ତ୍ତା ହେଉଥିଲେ କୁହ।
ସେ ମୋବାଇଲରେ ରିସିଭ୍ କଲାବେଳକୁ ସିଏ ମୁଁ ଯେତେବେଳେ ତାଙ୍କୁ ଫୋନ୍ କରେ, ସିଏ ହେଉଛି ଅଲଗା ଲୋକ, ସେ ଯେଉଁ ଝିଅଟା ସାଙ୍ଗରେ କଥା ହୁଅନ୍ତି। ମୁଁ ସେଇ ଶୁଣିକି।
ନା, ତୁମେ ଯେତେବେଳେ କଥା ବୁଝିଲନି, ତୁମେ ଯେତେବେଳେ ଅନ୍ୟମନସ୍କ ରହିଲ, ତାଙ୍କ କଥା ବୁଝିଲନି, କହିଲ ଯା ତୁମେ ତୁମର ଆଣିକିରି ଖାଇଦିଅ, ସେଠୁ ସିଏ ଆଉ ଗୋଟେ ବାଟ ଖୋଜିଲେ, ଆଉ ଗୋଟେ ସମ୍ପର୍କ ବଢ଼ିଗଲା। ଏଇଟା ସାଧାରଣ କଥା। ତୁମେ ଦାୟୀ ସେଥିପାଇଁ। ତୁମେ ଯଦି ତାଙ୍କ କଥା ବୁଝିଥାନ୍ତ, ସିଏ ସେ ଝିଅ କଥା ଭାବିନଥାନ୍ତେ। ବୁଝିଛ ତୁମେ? ତୁମେ ଏରକମ କହିଛ କି ନାହିଁ?
ଆଜ୍ଞା।
କହିଛ କିସ କୁହ ଯେ ଯା ତୁମେ ତୁମର ବାଢ଼ି ନିଅ, ଏମିତି ତ
ହଁ।
କହିଛ ନା ନାଇଁ? ସତ କୁହ।
ଆଜ୍ଞା।
ଆଜି ତ ଅସୁବିଧା, ତା ମାନେ ଏମିତି କଲେ ତ ସ୍ୱାମୀ ତ ବିରକ୍ତ ହେବେ, ଆଉ ଗୋଟେ ଆସରା ନା।
ହଁ, ମୁଁ କହିଛି ନିଜେ ନିଜେ ବାଢ଼ି ନେଇ ଖାଇଦିଅ, ସେଇଟା ମୋର ଭୁଲ ହେଇଯାଇଛି।
ତମେ ଯେଉଁ ବାହା ହେଇଥିଲ ଜାଣିଛଟି ବାହା ହେଇଛ ବୋଲି? ମା, କାହାକୁ ବାହା ହେଇଛ?
ଆଜ୍ଞା। ମୋ ସ୍ୱାମୀ।
ତମ ସ୍ୱାମୀ କି? ତମ ସ୍ୱାମୀ ନାଁ କ'ଣ? ଆରେ ଶୁଣ ମ,
ସ୍ୱାମୀଟା ସେ ଧରିବେନି ମ ରେସ୍ପେକ୍ଟରେ।
ସେଇଥିପାଇଁ ସତରେ
ଆଉ ଦେଖୁନାହାନ୍ତି ହର ସାଇ ଫ୍ଲେସ୍।
ଆପଣଙ୍କ ପାଖକୁ ଯେତେବେଳେ ଟପିକଟା ଆସିଲା, ବିଷୟବସ୍ତୁଟା ଆସିଲା, କ'ଣ ମାନେ କଥାଟି କ'ଣ ସେ ଗ୍ରହଣ କରିବାକୁ ରାଜି ନୁହନ୍ତି?
ଆମେ ଯେତେବେଳେ ଆସିଲା, ମୁଁ ଦୁଇଟା ଫ୍ୟାମିଲିକି ଡକେଇଥିଲି।
ହୁଁ
ମାନେ ଫାଷ୍ଟ ତାଙ୍କୁ ଡକେଇଥିଲି। ମୁଁ କହିଲି ଇଏ ତ ପୂର୍ବରୁ ଆସିଥିଲେ, ମୁଁ କହିଲି ତାଙ୍କ ସହିତ ଆଲୋଚନା କଲା ପରେ ମୁଁ ତାଙ୍କୁ ଡାକିବି। କିନ୍ତୁ ଯେତେବେଳେ ସିଏ ଆସିଲେ, ୟାଙ୍କର ବାପା ଆଉ ସେ ଦୁଇ ଭାଇ ସବୁ ଆସିଥିଲେ, ତ ସିଏ ଗୋଟେ ଜିନିଷ କଲେ, ସିଏ ବି ଯାହା ଯେଉଁ ତାଙ୍କ ସରପଞ୍ଚ ଫରପଞ୍ଚ ନେଇକି ଆସିଥିଲେ, ସମସ୍ତେ କହିଲେ ଯେ ୟାର ମୁଣ୍ଡ ଟିକେ ଖରାପ ଅଛି।
ହୁଁ
ତାର ରିଜନ୍ କ'ଣ? ୟାର ରିଜନ୍ ୟାର ମୁଣ୍ଡ ଖରାପ ନାହିଁ, ଏ ଯେଉଁ କମ୍ କଥା କହିବା, ମାନେ 100 କଥାରେ ଗୋଟେ ଆନ୍ସର୍ ଦେବା, ମାନେ ଗୋଟେ ଜିନିଷ ତାକୁ କହିଲେ ତାକୁ ବହୁତ ଲେଟ୍ରେ କରିବା, ତାକୁ ମାନେ ଦେଖେଇଲେ ଏଇଟା କର ବୋଲି ସେ କରିବା, ସେଇ ଜିନିଷଟାକୁ ସେମାନେ ଭାବୁଛନ୍ତି ତାଙ୍କ ମୁଣ୍ଡଟା ଖରାପ ବୋଲି।
ନାଇଁ, ମୁଣ୍ଡ ଖରାପ ହଉ ନ ହଉ, କିନ୍ତୁ ନର୍ମାଲ ପ୍ରୋସେସ୍ ତ ନୁହଁ ନା। ତେଣୁ ଯେ କେହି ଚିନ୍ତା କରିବ ସେ ବିଷୟରେ, ସେ ଚିନ୍ତିତ ହେବେ। କିନ୍ତୁ ଯଦି ବାହାଘର ହେଇସାରିଛି, ଅନୁଷ୍ଠାନଟା ହେଇସାରିଛି, ତ ତାହେଲେ ଆପଣ କ'ଣ ଚାହୁଁଛନ୍ତି?
ସାର୍, ଆ ଦେହରେ ଆଉ ଗୋଟେ କଥା ରହିଛି।
କ'ଣ?
ଇଏ ତାଙ୍କ ଭାଇ ମନା କରୁଛନ୍ତି ତାଙ୍କର କିଛି ମାନେ କାହା ସହିତ ସମ୍ପର୍କ ନାହିଁ।
ହୁଁ
ସିଏ ଆକ୍ଚୁଆଲି ତାଙ୍କ ଗାଁରେ ଆଗରୁ ଗୋଟେ ଝିଅକୁ ଭଲ ପାଉଥିଲେ।
ହୁଁ
ଇଏ ମ୍ୟାରେଜ୍ ଡିଷ୍ଟର୍ବାନ୍ସ କିଛି ଦିନ ଭିତରେ ଇଏ ତାଙ୍କ ସହିତ ରାତିରେ କଥାବାର୍ତ୍ତା ହୁଅନ୍ତି ଫୋନ୍ରେ, ଯେଉଁଟାକି ଇଏ ଗୋଟେ ଦିନ ଫୋନ୍ ଧରିଥିଲା, ସେ ଫୋନ୍ଟା ରିସିଭ୍ କଲା, ସିଏ ସେ ଝିଅ କହିଲା କି ତାଙ୍କୁ ଫୋନ୍ ଦିଅ।
ନାଇଁ ନାଇଁ,
ତାଙ୍କର ଡିଷ୍ଟର୍ବାନ୍ସ ସେଠୁ ଷ୍ଟାର୍ଟ ହେଲା ପ୍ରଥମେ।
ହଁ,
ତାକୁ ମଧ୍ୟ ମାରିଥିଲେ, ଯେଉଁଟା ସେ ମନା କରୁଛନ୍ତି ନା ମୋ ଭାଇର କିଛି ନାହିଁ, ଆମେ ସେଟା ବୁଝିଛୁ ତାଙ୍କର ଅଛି ବୋଲି। ଆଉ ଦ୍ୱିତୀୟ ଜିନିଷ ରହିଲା, ସିଏ ସେଟାକୁ ଆକ୍ସେପ୍ଟ କରୁନାହାନ୍ତି। ତାପରେ ଯେତେବେଳେ ଆମେ ଡାକିଲୁ ବହୁତ ପକ୍ଷ ବସିବା ପାଇଁ, ସେ କହିଲେ ଆମର ତ ଆଉ ନେବାର ନାହିଁ, ଆମେ ଯାଇକି ସେଠି କ'ଣ କରିବୁ?
କିନ୍ତୁ ବିବାହଘର ତ ହେଇଛି ନା ଅଫିସିଆଲ। ଯେ କ'ଣ ଚାହୁଁଛ ମଝି ଭାଇ କୁହନ୍ତୁ, କ'ଣ ଚାହୁଁ?
ସାର୍, ଆମେ ତାଙ୍କ ପାଖରୁ ଯାହା ଏକ୍ସପେକ୍ଟ କରୁଥିଲୁ ତାହା ତ ଆମେ ତାଙ୍କ ପାଖରୁ ପାଇଲୁନୁ। ତାଙ୍କର ଘରର ବୋହୂର ଦାୟିତ୍ୱ, ଘରର ଦାୟିତ୍ୱ ନେବା ହେଉଛି କାମ ବୋହୂର। ସିଏ ତ ଘରର ଦାୟିତ୍ୱ ଠିକ୍ସେ ନେଇପାରିବେନି, ତାହେଲେ ଆମେ ନେଇକି କ'ଣ କରିବୁ ଘରେ?
ନାଇଁ, ଏ କଥା ଆପଣଙ୍କ କଥା ସତ ଏବଂ ତାଙ୍କ କଥାଟି ବି ସତ ଯେ।
ଆଜ୍ଞା।
ହଁ କୁହନ୍ତୁ।
ତାଙ୍କ କଥା ତ ଆମେ ଏପର୍ଯ୍ୟନ୍ତ କନଫର୍ମ ନୁହେଁ ଯେ ଆମ ଭାଇର କାହା ସହିତ ଇଏ ଅଛି। ସିଏ କହୁଛନ୍ତି,
ନାଇଁ ନା, ଆପଣ କ'ଣ କନଫର୍ମ ହେଲେ ବି କ'ଣ କହିବେ ସହଜରେ?
କାହିଁ କହିବୁନି? ଭାଇ ଯଦି ଭୁଲ କରିବ ଭୁଲଟା ମାନିବୁନି?
ନା, କହିବା ଆଉ କରିବା ଆଉ ମାନିବା ସବୁ କଥା ଆମେ କ'ଣ ଜୀବନ ଦେଖିନୁ? ସେଟା ସତ କଥା। ମୁଁ କ'ଣ ମାନିଥାନ୍ତି?
ତାଙ୍କ ବାପା ନିଜେ ମାନିଛନ୍ତି, ହଁ ମୋ ପୁଅ କଥା ହୁଏ, ସେ ଝିଅ ସହିତ ଅଛି ବୋଲି ଆମ ଗାଁ ଲୋକ ବି କହୁଛନ୍ତି।
ପଡ଼ିବ ନା।
ତାହେଲେ ଆପଣ କହୁଛନ୍ତି ମାନେ ସେ ସତ କଥା ହେଇଥିବ, ସେ ରାତିରେ ଗପେ।
ନା ନା, ଧରନ୍ତୁ ଏଥିରୁ ମୁକ୍ତି ଚାହିଁବାକୁ ଚାହୁଁଛନ୍ତି ଆପଣ, ଏଥିରୁ ଏଇଆ ତ ଭାଇ ଅଲଗା ହେଇଯିବେ
ଆଜ୍ଞା ଆଜ୍ଞା। ଭାଇ ଅଲଗା ତ ହେବେ। ଭାଇ ଯଦି ସିଏ ଭାଇଙ୍କର କେୟାର ନ ନେବେ, ଭାଇ ତାଙ୍କର କେୟାର ନ ନେବେ, ତାହେଲେ ଭାଇ ଭାଉଜଙ୍କଠୁ ଅଲଗା ହେବାଟା ସ୍ୱାଭାବିକ
ନା ନେବେ ନା ନେଇଛନ୍ତି? ଯଦି ନେବେ
ନା। ନେଇ ତ ନାହାନ୍ତି ନା ଏପର୍ଯ୍ୟନ୍ତ ସରିନି।
ନା, ତେଣୁ ଅଲଗା ହେଇଯିବେ।
ଆଜ୍ଞା,
ଅଲଗା ହେଲେ ଆଉ ଗୋଟେ ବାହା ହେବେ, ଏଇଆ ତ।
ନିଶ୍ଚିନ୍ତ ଭାବରେ। ଆଜ୍ଞା
ସିଏ ଯେଉଁଥିପାଇଁ ବି ହଉ ଦେଖି ରଖି ବାହା ହେଲେ ଝିଅଟା ବିବାହିତା ହେଲା, ତାପରେ ସିଏ କୁଆଡ଼େ ଯିବ?
ଆଜ୍ଞା ଆଜ୍ଞା।
ମୋ ଭଉଣୀ ହେଇଥିଲେ, ଆପଣଙ୍କ ଭଉଣୀ ହେଇଥିଲେ ଭାବିବା ନା କ'ଣ କରିବା କହିବ ନା। ଯଦି ଜଷ୍ଟିଫାଏଡ଼ କଥା କହୁଛ, ଭଲ କହୁଛ, ମୁଁ ମାନୁଛି, ତାର ଉତ୍ତର ବି ତ ଆମକୁ ଦେବାକୁ ପଡ଼ିବ। କ'ଣ କରିବା?
ଯଦି ଆମ ଭଉଣୀର ମେଣ୍ଟାଲ କଣ୍ଡିସନ ଠିକ୍ ନଥାନ୍ତା, ଆମେ ତାକୁ କେମିତି ତାଙ୍କ ବାହାଘର?
ମେଣ୍ଟାଲ କଣ୍ଡିସନ ଯଦି ଠିକ୍ ନଥିଲା ସେତେବେଳେ ଜାଣିବା ଉଚିତ ଥିଲା।
ଆଜ୍ଞା
ବର୍ତ୍ତମାନ ଆମେ ବ୍ଲେମ୍ କରିବା ଯେ ତୁମ ଭଉଣୀର ମୁଣ୍ଡ ଠିକ୍ ନଥିଲା, ତମେ ଆମକୁ ଭୂତେଇକିରି ବାହା କରିଦେଲ।
ଆଜ୍ଞା
ଆମେ କ'ଣ ଭୂତ ଥିଲୁ ଯେ ଭୂତେଇ ହେଇଗଲୁ? ଆମେ କ'ଣ ଛୋଟ ଛୁଆ? ମାନେ ମୋ ଯୁକ୍ତିଟା ଭାଇ ଭାଛ।
ଆଜ୍ଞା।
ମୋ କହିବା କଥା, ଏ ଝିଅର ଜୀବନ ବିଷୟରେ କିଏ ନିଷ୍ପତ୍ତି ନେବ?
ଝିଅର ଜୀବନ ବିଷୟରେ ଯେତେବେଳେ ଯେହେତୁ ଭାଇ ବାହା ହେଇଛନ୍ତି, ତାଙ୍କ ଲାଇଫଟା ତାଙ୍କ ଉପରେ ନା, ତେଣୁକରି ସିଏ ନିଷ୍ପତ୍ତି ନେବେ ତାଙ୍କ ସ୍ତ୍ରୀକି ସିଏ ଆକ୍ସେପ୍ଟ କରିବେ କି ନ କରିବେ ସେଟା।
ହୁଁ
ନା ନା, ଆଙ୍କ ଭିତରେ ପ୍ରଥମେ କଥା ହେଇଥିଲା କି ସେ ମେଣ୍ଟାଲ ବୋଲି।
ହୁଁ
ମେଣ୍ଟାଲ ବୋଲି କହିଲେ, ଏମାନେ କହିଲେ ଆମେ ଗୋଟେ ସର୍ତ୍ତରେ ନେବୁ, କ'ଣ ତାକୁ ଟେଷ୍ଟ କରାଯାଉ।
ହୁଁ
ଟ୍ରିଟମେଣ୍ଟ।
ଟେଷ୍ଟ ହେଲା, ସେ କ୍ଲିଅର ବୋଲି। ଫେର ବି ମେଣ୍ଟାଲ କହିବାର ମାନେ କ'ଣ?
ଯଦି ରେଜଲ୍ଟ ବାହାରିଲା ତାପରେ କ'ଣ ଆଉ କ'ଣ ଅଛି, ଉଦ୍ଦେଶ୍ୟ କ'ଣ ଅଛି ଯଦି କହୁନାହାନ୍ତି?
କ୍ଲିଅର କହିଥିଲୁ ଆମେ ନେବୁ ବୋଲି।
ସାର୍, ଆଉ ଗୋଟେ କଥା, ସେ ଟିକେ ମାନେ ନର୍ଭସ୍ ବୋଲି ଭାତଟା ବସେଇ ଦେଇ ଯାଇଥିବ, ତାଙ୍କ ମା କ'ଣ କରିବ ନା ଜାଳ ପୁରେଇ ଦେଇଥିବେ, ଭାତଟା ଯାଉ ହେଇଗଲା। ସେଇଠୁ କ'ଣ କହିବେ ନା ସେ ବା ବାଡ଼ିଆରେ ବୁଲୁଥିଲା, ସେଥିପାଇଁ ଭାତଟା ଯାଉ ହେଇଗଲା, କ୍ଷୀରି ହେଇଗଲା, ଜାଳଟାକୁ ସେ ନେଇଦେବେ।
ସେ ତ ଠିକ୍ ସେ କଥା ଆପଣ ତ ଦେଖୁଛନ୍ତି, କଥା ବି କହିପାରେନି, ଆଉ ସେ କାହା ପାଖରେ କହିବ? ସେଇଟା ଯଦି ପ୍ରତିବାଦ ଟିକେ କରିଦେଲା କି ମୁଁ ତ ଏତିକି ଜାଳ ଦେଇଥିଲି, ଭାତ ହେବା କଥା, ଆଉ ଏ ଜାଳଟା ମୁଁ ଚୁଲିରେ ଦେଇ ନଥିଲି, ତ ଜାଳଟା କେଉଁଠୁ ଆସିଲା? କ'ଣ ତୋ ବାପା ଆସିକି ପୁରେଇ ଦେଲା ନା?
ନାଇଁ ନାଇଁ ନାଇଁ, ସମସ୍ୟାଟା ଦେଖନ୍ତୁ, ବର୍ତ୍ତମାନ ବି ତା ଦୁଃଖ ଆପଣ କହୁଛନ୍ତି,
ଆଜ୍ଞା।
ସେ କହୁନାହିଁ।
ଆଜ୍ଞା।
ସେ କହି ନ ପାରିବାଟା ତ ଗୋଟେ ସମସ୍ୟା ନା। ଆପଣ ତା ପାଇଁ କାହିଁ କହୁଛନ୍ତି? ଭଉଣୀଟେ ବୋଲି କହୁଛନ୍ତି, ସିଏ କହିବା ଉଚିତ ନୁହଁ କି?
ଆଜ୍ଞା। ହଁ ସାର୍, କହିବା ଉଚିତ।
କହୁନାହିଁ, ତାର ସେଇଟା ତାର ଅଭାବ।
ନା।
ମା କହୁନୁ,
ଯାହା ଯାହା ହେଇଛି କହ।
ସେ କ'ଣ ଡରୁଛି? କାହାକୁ ଡରୁଛ? ଆପଣ ଥରେ ଅଧେ ମାରିଛନ୍ତି ନା ସବୁବେଳେ ମାରନ୍ତି?
ମିଛ ସାର୍।
ଥରେ ମାରିଛନ୍ତି
3 ମାସ ଭିତରେ ମୁଁ ତାକୁ ଟଚ୍ ବି କରିନାହିଁ, ମାନେ କେବେ ଗୋଟେ ମାରିନି। ସେ ଘଟଣା ହେଉଛି କ'ଣ, ସେ ଯେଉଁଠି ମୁଁ ପାରାଦ୍ୱୀପରେ କାମ କରେ, ସେ ଝିଅର ଇଏ ଯେଉଁ ଝିଅ କଥା କହୁଛନ୍ତି, ସେ ଝିଅର ଭାଇ ହେଉଛି ଆମ ସେ କମ୍ପାନୀରେ ସାଙ୍ଗ।
ସାଙ୍ଗ? ହଁ
ସିଏ ଯେତେବେଳେ ତାଙ୍କ ପାଖକୁ ଯଦି ନ ହେବ, ସେ ମୋ ସାଙ୍ଗରେ କଥା ହୁଅନ୍ତି। ଇଏ ସେଇଠୁ ଭାବନ୍ତି ତମେ ସେ ଝିଅକୁ ବୋଧେ ଫୋନ୍ କରୁଛି, ତମେ ବୋଧେ ଭଲ ପାଇଲଣି, ଇଏ ପାଇଲଣି, ସେ ପାଇଲଣି। ମୁଁ ତୋର କ'ଣ ମେଣ୍ଟାଲ ଦୋଷ ଅଛି ନା? ସେ ଯେଉଁ କଥା କହୁଥିବି ସେ ତାକୁ 2 ଥର 3 ଥର ରିପିଟ୍ କରୁଥିବେ, ଇଏ କରୁଥିବେ, ସେ କରୁଥିବେ। ଆଉ ଯଦି ମୁଁ କହିବି, କହିବ ନା ନା ମୁଁ ଏଠି ରହିବିନି, ତା ଭାଇ ବାପାଙ୍କୁ ଡାକିକି ନେଇ ପଳେଇବେ।
ନା ନା, ଥରେ ଯେଉଁ ତମ ମୋବାଇଲ ଯେଉଁ ରିଙ୍ଗ ହେଲା, ସେ ଯେଉଁ ରିସିଭ୍ ଉଠେଇଥିଲେ, ସେ ଯେଉଁ ତମ କଥାରେ ସେ ଉଠେଇଥିଲେ, ସେଇଥର କାହିଁକି ବାଡ଼େଇଥିଲ?
ହଁ, ସେ ଉଠେଇଛନ୍ତି, ସେ ହଁ ଉଠେଇଛନ୍ତି, ଉଠେଇଛନ୍ତି। ସେ ବି ମୋତେ ସେ ଝିଅ ଭାଇ ବୋଲି ଡାକେ।
ନା, ସେଇଥର କାହିଁକି ବାଡ଼େଇଥିଲ?
ମୁଁ ତାକୁ ବାଡ଼େଇନି।
ବାଡ଼େଇ ଦେଇକି ଖବର ଦେଲନି ଘରକୁ ଆସିବା ପାଇଁ?
ମୁଁ ତାକୁ କହିଲି, ମୁଁ ଏମିତି କ'ଣ କଥାବାର୍ତ୍ତା କହୁଛି? ସେ ମୋତେ କହୁଛି ମନେ
ସାର୍, ବାଡ଼େଇବାଟା ମିଛ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଝାଣ୍ଟି ହେବାଟା ସ୍ୱାଭାବିକ କଥା।
ସ୍ୱାମୀ, ନା ନାଇଁ, ସ୍ୱାମୀ ମୋବାଇଲଟା ଯଦି ରିଙ୍ଗ ହେଲା, ତା ସ୍ତ୍ରୀ କ'ଣ ଉଠେଇବାର କ'ଣ ତାର ଅଧିକାର ନାହିଁ?
ଆରେ ଉଠେଇବା ସେ ମ୍ୟାଟର୍ ନୁହେଁ, କଥା ହେଉଛି ମୋର ସେ ଗୋଟେ ଭଉଣୀ ବୋଲି ସେ ମୋତେ ହେଉଛି ଭାଇ ବୋଲି ଇଏ କରୁଛି, ତ ସେ କଥା କହିଲେ ସେ ବିଶ୍ୱାସ।
ନାଇଁ ନାଇଁ ପ୍ରଦୀପ, ଆଉ ଗୋଟେ କଥା ଯେ ଯେତେବେଳେ ବାହାଘର ସରିଲା, ସ୍ତ୍ରୀ ଆସିଲା ଘରକୁ, ତମେ କାହା ସାଙ୍ଗରେ କଥା ହେଲ ସେ କେମିତି ବୁଝିବ? ତାକୁ ଯଦି ବୁଝେଇଦେବ ଯେ ମୋ ସାଙ୍ଗର ଭଉଣୀ ଏଇଥିପାଇଁ ଫୋନ୍ କରିଥିଲା, ତାହେଲେ ସେ ବୁଝିବ।
50 ଥର ମୁଁ ତାକୁ ବୁଝେଇଛି। ମୁଁ ସେ ମୋତେ ହେଉଛି ରାକ୍ଷୀ ବାନ୍ଧେ ଇଏ କରେ, ସେ ନା ନା ତମ ରାକ୍ଷୀ ନୁହେଁ।
ହଉ, 50 ଥର ବୁଝିବା ପାଇଁ ତ ସମୟ ଦରକାର। ନାଇଁ ନାଇଁ, ତମକୁ ରାକ୍ଷୀ ବାନ୍ଧୁ ସେଟା ଅଲଗା କଥା, କିନ୍ତୁ ସ୍ତ୍ରୀ କେମିତି ବୁଝିବ? ସ୍ତ୍ରୀକୁ ତ ବୁଝେଇବାକୁ ପଡ଼ିବ ନା। ବାହାର ଗୋଟେ ଝିଅଟେ ଯେତେବେଳେ ଫୋନ୍ କରିବ ତା ମନରେ ସନ୍ଦେହ ଆସିବ। ରାଜଲକ୍ଷ୍ମୀ ମ୍ୟାଡ଼ାମ୍ ଯେଉଁ କଥା କହୁଛନ୍ତି, ଆପଣଙ୍କ ବାପା ଏ କଥା କହିଛନ୍ତି ଯେ ଆପଣଙ୍କ ଜଣଙ୍କ ସହିତ ସମ୍ପର୍କ ଥିଲା ବୋଲି।
ନାଇଁ, ବାପା କହିଛନ୍ତି ଯେ ସିଏ ଯଦି କଥା ହେଉଥିବ ବୋଲି ଶୁଣିଛନ୍ତି ତାହେଲେ ହେଇଥାଇପାରେ,
ତମ ବାପା କହିଲେ ମୁଁ ଶୁଣିଛି ଆମ ଗାଁରେ ଲୋକ କହୁଛନ୍ତି, ଆପଣ ଯଦି କହୁଛନ୍ତି ତାହେଲେ ଆପଣ ଆମ ଗାଁକୁ ଯାଇଛନ୍ତି 4-5 ଥର, ବୁଝିଛନ୍ତି, ମାନେ ଆପଣ ଯେଉଁଟା କହୁଛନ୍ତି ସତ କହୁଥିବେ, ସତ କହୁଥିବେ।
ସତ କହୁଥିବେ। ତାମାନେ ବାପା ବି କନଫର୍ମ ନୁହନ୍ତି।
ସେ କହିଲେ ବି ରାତିରେ ମୋ ପୁଅ କଥା ହୁଏ ଗଛ ପାଖରେ, ମୁଁ ବି ଜାଣିଛି, ତା ମାନେ ସେ ରାତିରେ ଏତେ ରାତିରେ କଥା ହୁଏ ମାନେ ଥିବ ସେଇଟା ନିଶ୍ଚିତ।
ତେଣୁ କଥା ହେଉଛି, ଯଦି ସ୍ୱାମୀ ବାହାରେ କଥା ହେବ, ସ୍ତ୍ରୀ ଘରେ ଥିଲା ଭିତରେ କିଏ ଗୋଟେ ଝିଅଟେ ଫୋନ୍ କରିବ, ସନ୍ଦେହ ଯେମିତି ହେଲେ ଗୋଟେ ମନ ଭିତରେ ଆସିବ।
ସେଇଟା ସ୍ୱାମୀ ସ୍ତ୍ରୀ ଭିତରେ ମ୍ୟୁଚୁଆଲ କଥାବାର୍ତ୍ତା ହେଇକି ତାଙ୍କ ଭିତରେ ଇଏ କରିବା ଦରକାର ନା।
ତେଣୁ ସ୍ୱାମୀ ସ୍ତ୍ରୀ ଭିତର କଥା, ତେଣୁ ସ୍ୱାମୀ ବୁଝେଇବା କଥା ସ୍ତ୍ରୀକୁ, ତମେ କାହିଁକି ବୁଝେଇଲନି? ସେ ଡରିକି ବୋଧେ ମୁଁ ଭାବୁଛି କଥା ହଉନି, ଆଉ ସ୍ଲୋ ନିଶ୍ଚିନ୍ତ ଭାବରେ।
ବହୁତ ଥର ବୁଝ
ନା ମ୍ୟାମ୍, ଆଉ ଗୋଟେ କଥା, ଯଦି ସେ କହୁଛନ୍ତି ଯେ ସେ ଫୋନ୍ ଯେ କରିଛି ମୁଁ ତାକୁ ଭଉଣୀ ଭଳିଆ ଦେଖେ, ସେ ରାକ୍ଷୀ ବାନ୍ଧିଛି, ତ ଯଦି ରାକ୍ଷୀ ବାନ୍ଧିଛି ସେ ଭଉଣୀ, ତାହେଲେ ୟାକୁ କାହିଁକି କେଉଁ ଗୋଟେ ଧମକ ଦେଉଛ? କ'ଣ ମୁଁ ତୋତେ ଜଗନ୍ନାଥ ମନ୍ଦିରରେ ବାହା ହେଇଛି, ତାକୁ ବଙ୍କବାସୁଳି ମନ୍ଦିରରେ ବାହା ହେମି? ଭଉଣୀ କେହି ବଙ୍କବାସୁଳି ମନ୍ଦିରରେ ନେଇ ବାହା ହେବ?
ନା, ଏଇଟା ମିଛ କଥା।
ସେ କେମିତି କହିଲେ?
ହଁ, ଏ କଥା ସତ।
କାହିଁକି କହିବେ ଏ କଥା?
ମୋ ସ୍ତ୍ରୀ କହିଥିବେ ତାଙ୍କୁ ମିଛ।
ସ୍ତ୍ରୀ କାହିଁକି କହିବେ ଏ କଥା?
ସେ ମୋତେ ସବୁବେଳେ ପଚାରନ୍ତି, କହେ ତମେ ତାକୁ ବୋଧେ ଭଲ ପାଇଛ, ବାହା ହେଇଛ, ଇଏ କରୁଛ, ସେ କରୁଛ। ମୁଁ ତତେ ମୁଁ ଜଗନ୍ନାଥ ମନ୍ଦିରରେ ବାହା ହେଇଛି, ବୋଲି ତାକୁ କ'ଣ ବଙ୍କବାସ ବାହା ହେବି ନା?
ତାହେଲେ ଆଚ୍ଛା, ମତେ ପ୍ରଦୀପଙ୍କ ସମସ୍ୟା ତାହେଲେ ଏଇଠି ରହିଛି, ରନ୍ଧାରନ୍ଧିର ସମସ୍ୟା ନାହିଁ। କଥାଟା ନାଇଁ ନାଇଁ, ଏବେ ଯାହା ଶୁଣି ଜଣା ପଡୁଛି ଏଇଟା ହେଉଛି ମୁଖ୍ୟ ସମସ୍ୟା।
ରନ୍ଧା ରନ୍ଧି ତ ବହୁତ ଥର, ମାନେ ହଳଦୀ 3 ଥର ପକେଇଦେବ, ଆଉ ଯଦି ତରକାରୀ ଯଦି ହେଲା।
ନା, ବର୍ତ୍ତମାନ ହଳଦୀ 3 ଥର ପକେଇଲା ବୋଲି ତମେ ଆଉ ଗୋଟେ ପ୍ରେମକୁ ଗଲ ନା ପ୍ରେମକୁ ଯିବାର ଥିଲା ବୋଲି ହଳଦୀ କଥା କୁହାହଉଛି?
ପ୍ରେମ କଥା ମିଛ ସାର୍,
ସମ୍ପୂର୍ଣ୍ଣ ମିଛ।
ସମ୍ପୂର୍ଣ୍ଣ ମିଛ।
ନା ସାର୍, ସେ ଝିଅ ସହିତ ବି ଇଏ ତା ନମ୍ବର ରଖିଥିଲା, ଆମକୁ ଆଣିକି ଦେଇଥିଲା। ଆମେ ସେ ଝିଅକୁ ଲଗେଇଲୁ, ଆମେ କହିଲୁ ତୁମର ଡିଷ୍ଟର୍ବାନ୍ସ ତୁମ ପାଇଁ ହେଉଛି, ତୁମେ ଆସ ଅଫିସକୁ, ବସିକି ଆମେ କଥା ହେବା।
ନାଇଁ, ଆଉ ଗୋଟେ କଥା ହେଉଛି, କିଏ ନା ନାଇଁ, ଆପଣ ବର୍ତ୍ତମାନ ଏ ମଞ୍ଚରେ କେହି କ'ଣ ମାନିବ?
ସେ ଡାଇରେକ୍ଟ ମନା କଲା ସେ ଝିଅ, କହିଲା ନା ମୁଁ କାହିଁ ଯିବି, ସେ ତା ସ୍ତ୍ରୀ।
ମୁଁ ଥିଲେ ମାନିଥାନ୍ତି ନା ଆପଣ ଥିଲେ ମାନିଥାନ୍ତେ, କେହି ସ୍ୱୀକାର କରିବେନି। ତ ବର୍ତ୍ତମାନ କଥାଟି ହେଉଛି ଆପଣ କ'ଣ ଚାହୁଁଛନ୍ତି? ଆପଣ
ଆମେ ସାର୍ ଏଇଆ ଚାହୁଁଛୁ ଯେ ଝିଅଟି ଯାଇକି ଯେମିତି ଭଲରେ ସେଠି ସେ ରହିବ।
ସାର୍, ଗୋଟେ କଥା ହେଲା ଯେ ସ୍ୱାମୀ ସ୍ତ୍ରୀ ଭିତରେ ଯଦି ପଡ଼େ ବି ଆମେ ବାପା ମା କି ଆମେ ବି ଭାଇ, ତାଙ୍କ ଭାଇ ବି ଆମେ ବି କିଛି ନୁହଁ।
ଏଠି ଯେମିତି।
ନାଇଁ, ତମେ କହିପାରିବ କି ସ୍ୱାମୀ ସ୍ତ୍ରୀ ଭିତରେ ନ ପଡ଼ିବାରେ ସ୍ତ୍ରୀଙ୍କର ବହୁତ ଭୁଲ, ବହୁତ ଭୁଲ, ଭାଇର ଟିକେ ଭୁଲ?
ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚିନ୍ତ ଭାବେ ଗୋଟେ ହାତରେ କେବେ ଗୋଟେ ହାତରେ ତାଳି ବାଜେନି।
କ'ଣ
ଭାଉଜ କେତେବେଳେ କ'ଣ କହିଥିବେ, ଇଏ ଯୁକ୍ତି କରି ତାଙ୍କୁ କିଛି କହିଥିବେ କି ବାଡ଼େଇଥିବେ, ନିଶ୍ଚିନ୍ତ ଭାବେ ତାଙ୍କର ବି ରହୁଥିବ ଭୁଲ।
ସାନ ଭାଇ ବଢ଼ିଆ ଭଲ କହିଲେ, ତାଳି ଆଜ୍ଞା ଗୋଟେ ହାତରେ ବାଜେ ନାହିଁ।
ଜୀବନ ଦୋ ଛକିରେ ଆଶାର ଆଲୋକ।
ଆପଣମାନେ ଯେଉଁ ଏଇ ଷ୍ଟେଜକୁ ଆସିଲେ ବି କୌଣସି ଆମେ ଆକ୍ଷେପ କରୁନୁ, ଭଲ ପାଇଁ ଚେଷ୍ଟା କରୁଛୁ। ବାକି ଆପଣମାନଙ୍କର ଏବଂ ଭଗବାନଙ୍କର ଇଚ୍ଛା। ଆପଣ ମଧ୍ୟ କ'ଣ ଚାହୁଁଛନ୍ତି? ସିଏ ଯେମିତି ବେଶୀ କହୁଛନ୍ତି, ଆପଣ ବି କହୁଛନ୍ତି, କ'ଣ ଚାହୁଁଛନ୍ତି?
ଆଜ୍ଞା। ମୋର ଚାହୁଁଛି ମୁଁ ସାର୍, ଯେତେ ଯେହେତୁ ତାଙ୍କୁ ବୋହୂ କରିକି ଆଣିଛନ୍ତି, ସିଏ ଆମ ଘରେ ବି ଆସିକି ରୁହନ୍ତୁ, ସେ ମୋର କମ୍ପ୍ଲେନ୍ ନାହିଁ। କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଇଏ ରହିବା ଦରକାର, କୋଅପରେସନ୍ ରହିବା ଦରକାର।
ଦିହିଙ୍କର ତ ତାଳି ପରା ଦି ହାତରେ ବାଜିବ।
ଆଜ୍ଞା।
ତ ହାତ ତ ଗୋଟେ ଏପଟେ ରହିଲାଣି।
ନାଇଁ,
ସିଏ ତ ଜମା ମନସ୍ଥ କରୁନାହାନ୍ତି, ରାଗିକି ଅନେଇଲେଣି।
ସେଇଟା ବୁଝିବେ ଯାହା ବି ହେଲେ ବୁଝିବେ।
କ'ଣ କହୁଛନ୍ତି ଆପଣ?
ମୁଁ ଆଉ ତାକୁ ନେବିନି,
ଏଇଟା ପକ୍କା କଥା।
ପୁରା ପକ୍କା କଥା।
ତାହେଲେ ଅନ୍ୟାନ୍ୟ ଯେଉଁ କଥା ସବୁ ଉଠିବ ତ ଲିଗାଲ କଥା, ଅମକ କଥା, ସମକ କଥା।
ଦେଖିବା ସେତେବେଳକୁ
ସ୍ତ୍ରୀକୁ ପାଖରେ ରଖିକି ବୁଝେଇଲେ ଅସୁବିଧା କ'ଣ ଅଛି? ତମେ ଯେମିତି ଚୁପ୍ ରହୁଛ, ଏପଟେ ସେ ସେମିତି ଚୁପ୍।
ବୁଝିବି।
ୟାର ତ ପରସ୍ପରକୁ ତମେ ଭଲ ପାଉଛ, କିନ୍ତୁ ଗୋଟେ ରାଗ ରୁଷା ବିଷୟରେ ଏସବୁ ଉଠିଛି କଥା। ତମେ ସେଇଟା ସ୍ତ୍ରୀକୁ ପାଖରେ ନେଇକି ବସାଅ, 6 ମାସ ଖଣ୍ଡେ ରଖ
ନାଇଁ ନାଇଁ ନାଇଁ,
ମୋର ରାଗ ହେଲା, ତାଙ୍କ ବାପା ଆସିକି ନେଇଗଲେ, ମୋତେ ନ ପଚାରିକି ନେଇଗଲେ, ମୋ ବାପାକୁ ପଚାରିଲେନି।
ଘରେ। ଓ ରାଗଟା ଏଇଠି ଟି, ତାହେଲେ ସ୍ତ୍ରୀ କାହିଁ ହଇରାଣ ହେବ?
ଆମେ କ'ଣ ତାଙ୍କ ଘର ଚାକର? ସିଏ
ନା ନା ନା,
ନାଇଁ
ଯେତେବେଳେ ଝିଅ ଦେଇଥିଲେ।
ସେତିକି ତ ତମେ ଘରେ ନଥିଲେ।
ରୁହ ପ୍ରଦୀପ, ତମ ଶ୍ୱଶୁର ଆସିକି ତାଙ୍କ ଝିଅକୁ ନେଇଗଲେ, ଶ୍ୱଶୁର ଉପରେ ରାଗିବ ନା ସ୍ତ୍ରୀ ଉପରେ ରାଗିବ?
ନାଇଁ ନାଇଁ ମ୍ୟାମ୍, ଏଇଟା ଯେ ସ୍ତ୍ରୀ ଗୋଟେ କଥା
ୟାଙ୍କର ଚିନ୍ତା କରିବା ଦରକାର।
ନାଇଁ
ଯେ
ମୁଁ ତ ମୋ ସ୍ୱାମୀକି ବାହା ହେଇଛି, ମୋ ସ୍ୱାମୀକି
ନାଇଁ, ସିଏ ତ
ଯେହେତୁ ସ୍ୱାମୀକି ପଚାରିକି ସ୍ତ୍ରୀ ଯିବା କଥା,
ପଚାରେ, ମୋ ସ୍ୱାମୀକି ପଚାରେ,
ଆଚ୍ଛା, ତମେ ଅଟକେଇଲନି
ସ୍ୱାମୀକି ପଚାରିକି ଯିବା ସ୍ତ୍ରୀର କର୍ତ୍ତବ୍ୟ ଯେ ସ୍ୱାମୀକି ପଚାରିକି
ସିଏ ତ ମୋତେ ପଚାରିନି ନା।
ନା ପ୍ରଦୀପ, ତମେ ଅଟକେଇଲନି?
ଯିବା।
ନାଇଁ ତୁ ଯା ନା।
ସିଏ ନଥିଲେ ନା।
ବହୁତ ଥର ଅଟକେ, ସେ କହିଲେ ମୁଁ ଯିବିନି।
ହଉ, ଥରଟେ ଯାଇଛନ୍ତି ଭାରି ତ, ତମେ ଯାଇକି ଟିକେ ମୁଣ୍ଡଟା ନୁଆଇଁ ଦେବ, ସ୍ତ୍ରୀ କହିବ ଚାଲେ ଘରକୁ ପଳେଇବା, ତୁ ବାପା କଥା ବେଶ ଶୁଣିବୁ, ମୁଁ ତତେ ଭଲରେ ରଖିବି। କ'ଣ ଅସୁବିଧା ହେଇଛି ପ୍ରଦୀପ?
ବାପା ଔଷଧ ଦେଇ ଦେଇଛନ୍ତି, ମନ୍ତ୍ର ଔଷଧ।
ପ୍ରାୟ ଟାଇମ୍ ମାନେ କହୁଛନ୍ତି ଯେ ଗୁଣି କରିକି ଆମକୁ ବାହାଘର କରିଦେଇଛନ୍ତି ହୁଣ୍ଡି ହାଉଡ଼ି ଝିଅଟେ।
ସେ ମନ୍ତ୍ର ଔଷଧ ଏଗୁଡ଼ା କିଛି ନୁହେଁ, ଆଜିକାଲି ଯୁଗରେ ଏଗୁଡ଼ା କିଛି ବିଶ୍ୱାସ କରନ୍ତିନି, ଏଗୁଡ଼ା କିଛି କାମ କରେନି। ତମେ ଶ୍ୱଶୁରଙ୍କ ଉପରେ ରାଗିକି ସ୍ତ୍ରୀକୁ ଛାଡ଼ିବ କି?
ମୁଁ ତାକୁ କହିଲି, ମୁଁ କହିଲି ତୁ ଯାଉଛୁ କାହିଁକି, ମୋତେ ପଚାରୁଛୁ? କହିଲା ମୁଁ ତୁମ କଥାରେ ଆଉ ରହିବିନି, ମୁଁ ଯାଉଛି, ମୋ ବାପା ଆସିଛନ୍ତି, ମୁଁ ପଳେଇବି। ମୁଁ ତାଙ୍କ ସ୍ତ୍ରୀ ସ୍ୱାମୀ ବୋଲି ସେ ମୋତେ ଗ୍ରହଣ କଲେନି।
ନାଇଁ ନାଇଁ, ସ୍ୱାମୀ ଭଳି ଗ୍ରହଣ ନ କରିଥିଲେ ଏତିକି ମୁଣ୍ଡ ଓଢ଼ଣା ଦେଇକି ବସି ନଥାନ୍ତେ, ମୁହଁରେ କଥା କହୁନଥାନ୍ତେ।
ମୁଁ ତାଙ୍କ ଚାକର,
ଦେଖ କେତେ ଚୁପଚାପ ଧୀର ସ୍ଥିର ବସିଛନ୍ତି।
ମୁଁ ତାଙ୍କ ଘର ଚାକର,
ନାଇଁ ନାଇଁ, ତମେ କହିଲେ ହବ କି? ସିଏ କହୁଛି କି? ସ୍ତ୍ରୀ ତ କହୁନି ନା। ତମେ ରାଗିକି କହିଲେ ସ୍ତ୍ରୀ ଉପରେ ଲାଭ କ'ଣ ହବ? ସ୍ତ୍ରୀଟି ହଇରାଣ ହବ।
ଏଇ ତ ଗୋଟେ ଦୁଇଟା କଥା। ଆଉ କ'ଣ ଅସୁବିଧା ଯେ ତୁମେ ଏଠି ଛାଡ଼ିବ, ଅନ୍ୟଠି ବସିବ? ଇଏ କଥା ଆଉ କ'ଣ?
ଆଉ କିଛି ନାହିଁ।
ତ ଏତିକିକୁ ସଜାଡ଼ିବା ପାଇଁ ଚେଷ୍ଟା କଲେ ଭୁଲ ହେବ ଯେ ଆଉ ଗୋଟେ ଯେଉଁ ଜୀବନ ଭିତରକୁ ଆସିବ ଯିଏ ଲେଡ଼ି, ଆକୁ ତ ସମାଧାନ କରିବ, ସେଠି ଯେ ବଞ୍ଚିଯିବ, ସେଠି ଯେ ଗ୍ୟାରେଣ୍ଟି ଅଛି, ଏ ଝିଅର ଲୁହ କେଉଁଠିକି ଯିବ? ମୋ କଥା ବିଚାର କର, ମୁଁ କୌଣସି ପକ୍ଷପାତିତା କରୁନାହିଁ।
ମ୍ୟାରେଜ୍ କରିବା,
ନିଷ୍ପତ୍ତି ଆପଣଙ୍କର, ଆପଣ ମାଲିକ। କିନ୍ତୁ ଯଦି ନ ଭାବିବା ଏବଂ ଯେଉଁଥିପାଇଁ ନ ଭାବିବା ଏବଂ ଯେଉଁଥିପାଇଁ ଆଉ ଗୋଟେ ଷ୍ଟେପ୍ ନେବା, ସେଥିରେ ଗ୍ୟାରେଣ୍ଟି ହେବ ତ ନା ଦେଖିବେ?
ଦେଖିବା ସାର୍।
କିନ୍ତୁ ବାହା ହେବେ କହୁଛନ୍ତି,
ବାହା ହେବିନି ନା,
ଯଦି ବାହା ନ ହେବେ ସତରେ, ତାହେଲେ ଆଉ ଗୋଟେ ଜୀବନ ଉପରେ କାହିଁକି ଆଡ଼ଜଷ୍ଟ କରିକି ଯଦି କିଛି ଭଲ ହେଇଯିବ ରେ ଭାଇ?
ବାହା ହେବିନି ସତରେ।
ବିଲକୁଲ ନାହିଁ। ଆଉ କ'ଣ ଭିତରି କଥା ରହିଲା ବୋଧେ?
ତେଣୁ ମୁଁ ଭାବୁଛି ତମେ ସ୍ତ୍ରୀକୁ ଆକ୍ସେପ୍ଟ କର, ଗ୍ରହଣ କରିକି ଘରକୁ ନିଅ।
ଆମ କାଉନସିଲର ଆଇଲେ, ତାକୁ ପଚାରିଲେ, କହିଲେ ମା ତୁ କାହିଁକି ଯାଉଛୁ, ଆଉ ଗୋଟେ ସିଗ୍ନେଚର କରିଦେ, ତୁ ଭବିଷ୍ୟତକୁ ତୁ ମିଛରେ କହିବୁ ମୋର ସୁନା ଗହଣା ଥିଲା ଏମିତି ସେମିତି। ତା ବାପା କହୁଛି ତୁମେ ଯାହା କ'ଣ କରିବା ତା କର, ନାଲି କୋଠା ଦେଖେଇଦେମି, ଇଏ କରିମି ସେ କରିମି। ମୁଁ ସେଇଠୁ ଆମ ସରପଞ୍ଚ କହିଲି, ମୁଁ କହିଲି ତୁ କିଛି ତୁମେ କିଛି କୁହନି, ସେ ଯାହା କରୁଛନ୍ତି କରନ୍ତୁ। ମୁଁ କହିଲି, ମୁଁ ତୁ ଏଇଟା ତୋ ବାପା କଥାରେ ଯାଉଛୁ, ଏଇଟା ଠିକ୍ କରୁଛୁ ତ? ନା ନା, ମୁଁ ଯେଉଁଟା ଠିକ୍ କରୁଛି।
ନାଇଁ ନା, ଆମେ ଏଇଠି କରିବା ଲେଖାପଢ଼ା, ଏଇଠି ସବୁ କରିବା, ଏଇଠି ତମେ ସ୍ତ୍ରୀକୁ ନେଇକି ଯିବ। ଏଇଠି ବାପା ଆସିବେନି କି ସରପଞ୍ଚ ଆସିବେନି କି ନାଲିକୋଟା ଆସିବନି, କେହି ମୁଣ୍ଡ ପୁରେଇବେନି।
ଘରେ ଜୋରରେ କଥା ହୁଏ?
ନା ସାର୍, ଜୋରରେ କଥା ହୁଏନି।
ତମରି ଭଳିଆ କଥା ହୁଏ ନା ତମଠୁ ଉପରେ?
ନା ସାର୍, ମୋଠୁ ତଳେ।
ସାର୍, ସେ ମଦ ପିଇକି ବି ଆସିକି ଘରେ ଗଣ୍ଡଗୋଳ କରନ୍ତି।
ମାରନ୍ତି?
ହଁ, ମାରନ୍ତି।
ଆଉ ମାରିଛନ୍ତି ରୀତା?
2-3 ଥର ମାଡ଼ ଦେଇଛନ୍ତି।
ସାର୍, ମୁଁ ତ କହିଲି ନା, ଭାଉଜ ଭାଇଙ୍କ ଭିତରେ ଯଦି ଝଗଡ଼ା ହେଇଥାଇପାରେ, ସେ କେତେବେଳେ ତାଙ୍କୁ କିଛି କହିଥାଇପାରନ୍ତି, ସେ କଥାରେ ମୁଁ ଇଏ ନୁହଁ ନା।
ସେ ଢେର ଥର ମାରିଛନ୍ତି ଆଜ୍ଞା।
ମାରିଥିଲେ କ'ଣ ସେ କ'ଣ ସମସ୍ତଙ୍କ ସାମ୍ନାରେ ଆଉ ମାରିଥିବେ କି? ସେ କଥା ନୁହଁ। ଭାଉଜ ନିଜେ ସ୍ୱୀକାର କଲେ ଯେ ହଁ, ମୁଁ ତାଙ୍କୁ କୁହେ, ଲାଉଡଲି କୁହେ ଯେ ହଁ, ତମେ ବାଢ଼ିକି ଖାଇଦିଅ, ଇଏ କର। ଭାଉଜ ଆପଣଙ୍କ ସାମ୍ନାରେ ନିଜେ ବି ସ୍ୱୀକାର କରିଛନ୍ତି।
ନାଇଁ, ସେତିକିରେ କ'ଣ ଗୋଟେ ଲୋକ ଝିଅଟେ ପର ଘରୁ ଆସିଛି।
ନାଇଁ ନାଇଁ, ସିଏ ଯେଉଁ କହିଲେ ଯେ ସିଏ ଲାଉଡଲି କୁହନ୍ତିନି, ସିଏ ଆପଣଙ୍କ ସାମ୍ନାରେ ସ୍ୱୀକାର କଲେ ଯେ ହଁ, ମୁଁ ତାଙ୍କୁ କହିଛି ସେ ବାଢ଼ିକି।
ନାଇଁ, ମୁଁ ମନା କରୁନି ତ, ମୁଁ ସପୋର୍ଟ କରୁନି।
ସିଏ ଯେଉଁ କହିଲେ ଯେ ନା, ସିଏ ଏମିତି ସବୁବେଳେ ଏମିତି ସ୍ଲୋଲି କୁହନ୍ତି, ଲାଉଡଲି କୁହନ୍ତିନି।
ନାଇଁ ନାଇଁ, ସ୍ଲୋଟା କୋଉ ଭଲ କି?
ନା, ସ୍ଲୋଟା ତ ଭଲ ନୁହଁ, କିନ୍ତୁ ଲାଉଡଲି କହିଲେ ନା ସେ ମାନେ ଲାଉଡଲି ସିଏ କୁହନ୍ତି।
ସ୍ଲୋଟା ତ ପୁରା ଓଲଟା ପଲଟା କଥା। ଏତିକି ସ୍ଲୋରେ ଯଦି ଝିଅଟା ବସିବ, ସ୍ୱାମୀ ତ ହାର୍ଟ ଫେଲ୍ କରିଯିବ।
ଆଜ୍ଞା।
ସେଇଟା କ'ଣ ଭଲ ବୋଲି ମୁଁ କହୁନାହିଁ, କିନ୍ତୁ ଏତିକି ଦୋଷ ପାଇଁ ଏତିକି ଦଣ୍ଡଟା ଠିକ୍ ତ?
ନାଇଁ, ଦଣ୍ଡଟା ଠିକ୍ ନୁହଁ। ମୁଁ ବି ଭାଇଙ୍କୁ କହିଛି, ଆଣିକି ଥରେ ଚାନ୍ସ ନିଅ, ଦେଖ। ତା
ନା, ତମେ ତ ଏତେ କଥା ତ କହୁଛ, ତମ ଭାଇର ମାଲ ପିଆଟାକୁ ଛଡ଼ଉନ।
ସେଇଟା ମୁଁ କେମିତି ଛଡ଼େଇବି? ସେ ନିଜେ ସେ ଚେଷ୍ଟା କଲେ ଛାଡ଼ି ପାରିବେ ମାଲ।
ଆଉ
ଆଚ୍ଛା, ତମେ ଭାଇ ମଦ ପିଅନ୍ତି, ବାଡ଼ାନ୍ତି ବୋଲି ଜାଣିଛ ତ?
ଆଜ୍ଞା, ବାଡ଼ାନ୍ତି ନୁହଁ, ମଦ ସେମିତି କେତେବେଳେ କେମିତି ମଦ ପିଅନ୍ତି ସେଟା।
ତାହେଲେ ସିଏ ଡରୁଥିବ ତ ଘର ଭିତରେ ନା?
ଡରିଲେ ଆମେ ତ ଫ୍ୟାମିଲି ମେମ୍ବର, ତାଙ୍କ ଉପରେ କେହି ଟର୍ଚର କରୁନୁ ନା ଆମେ। ମୁଁ କେବେ ତାଙ୍କୁ କିଛି କହିଛି ଖରାପ କରିକି?
ଦେଖନ୍ତୁ, ଗୋଟେ କଥା ସାନ ଭାଇ, ଯଦି କଥା ପଡ଼ିଛି, ଆପଣ ଯେମିତି ଝିଅଟିକୁ ଦେଖିଥିଲେ ସେମିତି ପାଇଲେ ନାହିଁ, ହେଲା?
ଆଜ୍ଞା ଆଜ୍ଞା ଆଜ୍ଞା
ହଳଦୀ ପକଉଛି ତ ପକଉଛି, ସେମିତି ଝିଅବାଲା ଯେମିତି ପୁଅଟିକୁ ଦେଖିଥିଲେ ସେମିତି ପାଇଲେ ନାହିଁ, ମଦ ପିଉଛନ୍ତି, ତ ତା ମଝିରେ ଗୋଟେ ଜୀବନ ଖୋଜିଲେ ହନ୍ତାନି ପ୍ରଦୀପ ବାବୁ?
ଆଜ୍ଞା, ହଁ, ନିଶ୍ଚିନ୍ତ ଭାବରେ।
ଆମ ପାଖରେ ବି କିଛି ଅସୁବିଧା ଅଛି, ଅଛି ନା ନାହିଁ?
ଅଛି।
ତାଙ୍କ ପାଖରେ ବି କିଛି ଅସୁବିଧା ଅଛି। ଆମେ ଦୁଇ ଜଣ ଯଦି ମୋଟାମୋଟି ଠିକ୍, ମୁଁ ବହୁତ କଦର୍ଯ୍ୟ ନୁହେଁ, ସେ ବହୁତ କଦର୍ଯ୍ୟ ନୁହେଁ, ଆଉ ସମ୍ପର୍କ ସାମୟିକ ଭାବରେ କେଉଁଠି ଗଢ଼ି ଉଠିବା ଆଜିକାଲି ଗୋଟେ ବିଚିତ୍ର କଥା ନୁହେଁ ଆଜ୍ଞା, ଏବଂ ନିର୍ଦ୍ଦିଷ୍ଟ ଠିକ୍ ନୁହେଁ ଦାମ୍ପତ୍ୟ ପାଇଁ, କିନ୍ତୁ ଗୋଟେ ବିଚିତ୍ର କଥା ନୁହେଁ। ସବୁ ଫେରି ଆସିକି ଯଦି ଦୁଇଟା ଯାକ ଜୀବନକୁ ସୁସ୍ଥତାରେ ନେବା କଥା ଭାବିବା, ମୋର ଖାଲି ଗୋଟିଏ କଥା, ଯାହା ଭଗବାନଙ୍କ ବରାଦ ତାହା ହେବ, ଆପଣ ରୋକିପାରିବେନି କି ଏ ମଞ୍ଚର ବୋପା ବି ରୋକିପାରିବନି, ଏଇଟା ବି ଆପଣ ଜାଣିଛନ୍ତି। କିନ୍ତୁ ମଣିଷ ହିସାବରେ, ବିବେକୀ ହିସାବରେ ଗୋଟେ ଝିଅର ଜୀବନ ଆପଣ ସାଙ୍ଗରେ ଛନ୍ଦି ହେଇଛି। ଆପଣ ବହୁତ ଅସନ୍ତୁଷ୍ଟ, ଆପଣ ଫିଜିକାଲି ସାଟିସ୍ଫାଏଡ଼ ନୁହନ୍ତି, ଆପଣଙ୍କର ଅନ୍ୟ ସମ୍ପର୍କ ଅଛି, ସିଧା ସିଧା କ୍ଷମା ମାଗି ନିଅନ୍ତୁ କି ଯାହା କରନ୍ତୁ, କମ୍ପେନସେସନ୍ ଦେଇଦିଅନ୍ତୁ, ଅଲଗା କଥା। ଯଦି ଏତେ କଥା ନାହିଁ ତାହେଲେ ବିଚାର କରିବା ଉଚିତ ବୋଲି ମୋ ବିଚାର କହୁଛି ଭାଇ। ଆପଣ ବଡ଼ ଭାଇ ହେଇପାରେ, ସେଇ ହିସାବରେ କହୁଛି। ସାର୍ ଆପଣ ପ୍ଲିଜ୍।
ମୋର ପର୍ସନାଲ ଓପିନିଅନ୍ ଯାହା ଶୁଣିଲା ପରେ ମୁଁ ତୁମକୁ ପ୍ରଦୀପ କହିବି, ତମେ ଏ ଗୀତାର ବିପକ୍ଷରେ ଯେତିକି ଯାହା କହିଲ, ଏଇଟା ଗୋଟେ ଏଇଭଳିଆ କେସ୍ ନୁହଁ ଯେ ମୁଁ ତୁମକୁ ଆଉ ରଖିବିନି। ଏବେ ଏମିତିଆ ତୁମେ କହିଲ ମୁଁ ଆଉ ରଖିବିନି ତୁମକୁ, ସତେ ଯେମିତି ତମ ଦୟା ଉପରେ ନିର୍ଭର କରୁଛି ତାକୁ ରଖିବା ନ ରଖିବା। ଗୋଟେ ଝିଅର ତମେ ଏଇନେ ପଏଣ୍ଟ ଆଉଟ୍ କଲ, ତାର ଗୋଟେ କାମ କରୁଥିବ ତ କରୁଥିବ, ବ୍ୟବହାରରେ 10 ପଦ କଥା କହିଲେ ଥରେ କହେ କି ନ କହେ, ଏମିତିଆ କିଛିଟା କିଛିଟା ଛୋଟିଆ ଛୋଟିଆ ମ୍ୟାଟର କହିଲ। ଆଟ୍ the same time ସେ କଥା ଥାଇକିରି ମଧ୍ୟ ଗୋଟେ ଝିଅର ଆଉ ଗୋଟେ କଥା ଆଲିଗେସନ୍ ତମ ବିରୁଦ୍ଧରେ ଆସୁଛି ଯେ ତମେ ଜଣଙ୍କ ସାଙ୍ଗରେ ସମ୍ପର୍କ ରଖିଥିଲ ବୋଲି। ସେଇଟାକୁ ଆମେ ବି ବେଶୀ ଇମ୍ପୋର୍ଟାନ୍ସ ଦେଉନୁ, କିନ୍ତୁ ତାର ଯେଉଁ ଭୁଲଟାକୁ ତମେ କହିଲ, ଯେତିକିଟା ଦେଖେଇଲ 2-3ଟା ପଏଣ୍ଟ, ସେଇଟା ସଫିସିଏଣ୍ଟ ନୁହଁ ତାକୁ ବାହାର କରିଦେବି ବୋଲି, ତଡ଼ିଦେବି ବୋଲି ତମ ଘରୁ।
ବା ସେ କ'ଣ ଲୁଚଉଛନ୍ତି, ଆଉ କିଛି ରହିଛି
କ'ଣ? ହଁ, ସେ ଟିକେ ସ୍ଲୋ, ତା ଭଉଣୀ କହିଲା ଭଳିଆ ସେ ଟିକେ ସ୍ଲୋ। ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ମିହିର ବାବୁ ଯେମିତି କହିବେ ମୁଁ ସେମିତି କହି ନପାରେ, ସେ ମ୍ୟାଡ଼ାମ୍ ଯେମିତି କହିବେ ଆଉ ଜଣେ ମ୍ୟାଡ଼ାମ୍ ସେମିତି କହିପାରନ୍ତି ତାଠୁ ବେଟର୍ ୱେରେ। ତେଣୁ ମଣିଷର ଭାଷା ଆଉ ଏସବୁ କଥା ଗୁଡ଼ା ଡିଫରେନ୍ସ ଆସିବ। ତମେ କହ ଏଭଳିଆ ଗୋଟେ ଡାଇଭର୍ସଟା ଗୋଟେ କମ୍ କଥା ନୁହଁ, କିମ୍ବା ନ ନେବି ମୁଁ ଗୋଟେ ଝିଅଟାକୁ, ଗୋଟେ ଝିଅ ତା ଖେଳ ଘର ନୁହଁ ଏଇଟା।
ନାଇଁ? ତା ଛଡ଼ା ଆଜ୍ଞା ଡିଭୋର୍ସ କରିଦେଲେ ପ୍ରଦୀପ ସୁଖରେ ରହିବ କି ଇଏ ସୁଖରେ ରହିବ, କେଉଁ କଥାର କିଛି ଗ୍ୟାରେଣ୍ଟି ଅଛି କି?
ସେ ତ ଗୋଟେ ଭାଇଟାଲ କଥା ଆପଣ କହିଲେଣି।
ଯେ ବଡ଼ ଯଦି ଏତେ ବଡ଼ ରିସ୍କ ଅଛି ତାହେଲେ ଆଉ ଥରେ କାହିଁକି ବିଚାର ନ କରିବା?
ଆଉ ଗୋଟେ ହଁ,
ଜୀବନ ଦୋ ଛକିରେ ଆଶାର ଆଲୋକ।
ସାର୍ କ'ଣ ଗୋଟେ ଇମ୍ପୋର୍ଟାଣ୍ଟ କଥା ସେୟାର କରୁଥିଲେ।
ନାଇଁ, ମୁଁ ତା ଛଡ଼ା ବି ଅତି ଇମ୍ପୋର୍ଟାଣ୍ଟ କଥା ଟିକେ କହିବା ପାଇଁ ଚାହୁଁଛି। ଯେଉଁ ଯେଉଁ କଥା ଗୁଡ଼ା ତୁମେ ତା ବିରୁଦ୍ଧରେ କହିକିରି କହିଲ କି ମୁଁ ତାକୁ ନେବିନି ଆଉ ରଖିବା ପାଇଁ ଚାହୁଁନି, ଏଇଥିରୁ ଜଣାପଡ଼ିବ ତମେ ହେଉଛ ସୁପ୍ରିମ, ତମେ ଯାହା ଡିସିସନ୍ ନେବ ସେଇଟା ଠିକ୍। ଲ ସେୟା କହୁନି, କିଛିଟା ଗ୍ରାଉଣ୍ଡ ଅଛି, କିଛିଟା କାନୁନରେ ଲେଖା ହେଇଛି କ'ଣ କ'ଣ କଥା ହେଲେ ଜଣେ ସେପାରେଟ୍ ହେଇଯିବ କିମ୍ବା ଜଣେ ନ ରହିପାରେ। ତା ଭିତରେ ତୁମେ ଯଦି ଫିଟ୍ ଇନ୍ କରିବନି, ତମେ କହିଦେଲେ ହେବନି। ତେଣୁ ପ୍ରଦୀପ, ତୁମେ ଗୋଟେ ଚାକିରି କରିଛ, ତାର ବହୁତ ଫାର୍ ରିଚିଂ କନସିକ୍ୱେନ୍ସ ଅଛି। ଜଣେ ଝିଅକୁ ଯଦି ଏମିତି କହିଦେବ ମୁଁ ତାକୁ ରଖିବିନି ବୋଲି, ସେଟା ଗୋଟେ ସେ କ'ଣ ଚାକିରି କରିଥିଲା ତମ ପାଖରେ? ପର୍ସନାଲ ସର୍ଭାଣ୍ଟକୁ ବି ଏକଥା କହିପାରିବନି ଯେ ମୁଁ ତୋତେ ଆଉ ରଖିବିନି, ତାକୁ ଗୋଟେ ସୋକଜ୍ ଦିଆଯାଏ, କାହିଁକି ରଖିବିନି ମୁଁ, ତୁ ୟା ୟା ମୁଁ ଦେଖିଲିଣି ଭୁଲ ଗୁଡ଼ାକ, ୟା ୟା ମୁଁ ତୋତେ ସେଇଥିପାଇଁ କହୁଛି ନାଇଁ ରଖିପାରିବି। ବାହାସାହା ହେଇଛ, ସେ ଟିକେ ସଫ୍ଟ, ସେ ଟିକେ 5 କଥାରେ ଥରେ କହେ। କେତେ କେତେ ଅଛନ୍ତି ଝିଅ ଏ କଥାଟାକୁ ବି ବହୁତ ଲୋକ ଭଲ ବୋଲି, ଗୁଣ ବୋଲି କହନ୍ତି।
ନାଇଁ, ଏବଂ ନାଇଁ, ବ୍ୟବହାରରେ, ଉଚ୍ଚାରଣରେ ବି, ଆଚରଣରେ ବି ସେ କଷ୍ଟ ଦେଇଛି ପ୍ରଦୀପଙ୍କୁ, ସେଟା ବି ତାଙ୍କ ପୁଅ ପିଲା ଟଲରେଟ୍।
ଦେଇଥିବ, ଦେଇଥାଇପାରେ, କିନ୍ତୁ ସେଇ ଦବାଟା କ'ଣ ତମକୁ ଏଣ୍ଟାଇଟଲମେଣ୍ଟ ଆଣିଦେଉଛି ତାକୁ ମୁଁ କହିଦେବି ନା ମୁଁ ତୋତେ ରଖିବିନି ବୋଲି?
ଆଉ ଥରେ ବିଚାର କଲେ କ'ଣ କ୍ଷତି ହୁଅନ୍ତା ପ୍ରଦୀପ ବାବୁ?
ସର୍ଭିସଟା କରିଛ।
ଯଦି ବିଚାର ନ କରିବେ, ଆଉ ଗୋଟେ ସଂସାର ବସେଇବେ, ସେଠି କ'ଣ ଗ୍ୟାରେଣ୍ଟି ଅଛି କି? ଆହୁରି ଯଦି ଦୁର୍ବିଷହ କ'ଣ ନା ଭୁଲ କହିଲି କି ସାନ ଭାଇ?
ନାଇଁ ସାର୍, ଏଇଟା ତ ଠିକ୍ କଥା।
ସାଧାରଣତଃ ବେଶୀ ବିପଦ ଆସେ
ବିପଦ ନିଶ୍ଚିନ୍ତ ଭାବରେ। ଏଠି ଯଦି ଠିକ୍ ନ ହେଇପାରିଲା, ସେଠି ଠିକ୍ ହେବ ବୋଲି ତ କୌଣସି ମାନେ ଗ୍ୟାରେଣ୍ଟି ନାହିଁ।
ନଥାଏ ପ୍ରାୟ।
ଆଜ୍ଞା।
ଆଉ ଗୋଟେ ସୁଯୋଗ ଦେଲେ ହବନି ପ୍ରଦୀପ ବାବୁ?
କାଉନସିଲିଂରେ ଜାଣିବାକୁ ପାଇଲୁ ତାର ଡିପ୍ରେସନର କାରଣ, ତାର ବାହାଘରର ଯେଉଁ 3 ମାସ 4 ମାସ ସେ ରହିଛି ସେଠି ତାର ଫିଜିକାଲ ରିଲେସନ୍ ନାହିଁ, ଯେଉଁଟା ପାଇଁ ସେ ଡିପ୍ରେସନରେ ରହୁଛି। ତାଙ୍କ ଘରେ ମଧ୍ୟ ଜଣେଇଛି, ତାଙ୍କ ଘର ଲୋକ ମଧ୍ୟ ଆସିକି ତାଙ୍କ ବାପାକୁ ଜଣେଇଛନ୍ତି। ସେ କହିଲେ ନା, ଆମର ସବୁ ଠିକ୍ ଅଛି।
ସେ କଥା ବି ଉଠେଇଥିଲି।
ଏଇ କଥାର ଯଦି ସତ୍ୟତା ଅଛି, ସେ ବିଗେଷ୍ଟ ଗ୍ରାଉଣ୍ଡ। ଏଇଟା ଗୋଟେ ଝିଅ ପକ୍ଷେ ଅସହିଷ୍ଣୁତା, ଅସହିଷ୍ଣୁତା ସହିପାରିବନି ଗୋଟେ ଝିଅ।
ଅପମାନ, ଅପମାନ।
ମ୍ୟାରେଡ୍ ଲାଇଫ୍ କ'ଣ? ମ୍ୟାରେଡ୍ ଲାଇଫ୍କୁ କହନ୍ତି କଞ୍ଜୁଗାଲ ଲାଇଫ୍। କଞ୍ଜୁଗାଲ ଲାଇଫ୍ର ମାନେ ହେଉଛି ସ୍ୱାମୀ ସ୍ତ୍ରୀର ଚଳିବା ଗୋଟେ ଅଲଗା ସବୁ ସମାଜ ଠାରୁ। ସେଇଟା ବି ଗୋଟେ ତୁମର ଡେଫିସିଏନ୍ସି, ଯେଉଁଟାକୁ ତୁମେ ହୁଏତ ଜାଣିକି ଯଦି କରୁଥିବ ତୁମେ କ୍ଲୋଜର ହେବା ଉଚିତ। କାଇଁ ତମର ଉତ୍ତର କ'ଣ ତା ବିଷୟରେ? ଯଦି ଇଏ ମ୍ୟାଡ଼ାମ୍ ଠିକ୍ କହିଛନ୍ତି,
ପ୍ରଦୀପ ବାବୁ, ଜାଣି ଶୁଣିକି ଆଭଏଡ଼ କରୁଛ ନା କେଉଁଠି ଅସୁବିଧା ଅଛି ନା କହିବେନି?
ମୁଁ ଯଦି ନେବି ତାକୁ, ଲେଖାପଢ଼ା ହେବ, ଯେମିତି ନେକ୍ସଟ ଟାଇମ୍ ସେମିତି ନ କରେ।
ଠିକ କଥା, ସେଇ କଥା ତ ମୁଁ ମୂଳରୁ କହୁଛି।
କେମିତି କେମିତି ମାନେ ବ୍ୟବହାର ଖରାପ?
ମାନେ ବ୍ୟବହାର ଖରାପ, ମାନେ ଯେମିତି ବାପା ବୋଉଙ୍କୁ ମାନେ ଯେମିତି ମାନେ ସମ୍ମାନ ଦେବାଟା ସେଇଟା ବାସ୍।
ଠିକ୍, ଏଟା ବହୁତ ଜରୁରୀ।
ଯଦି ସେ ଏତିକି ସେ ସବୁ କରିବ, ତାଙ୍କ ବାପ ମାନେ ତା ମାଆଙ୍କ କଥାରେ ଚାଲିବନି, ତାଙ୍କ ବାପ ମା ଯାହା କହିବେ ସେ ସେଇଆ। ସେ ଯଦି ସେଇ କଥା ସେ ମାନିବେ, ଲେଖାପଢ଼ା ହେବ, ମୁଁ ତାକୁ ମାନେ ଗ୍ରହଣ କରିବି।
ବାহ, ବହୁତ ଭଲ ମଣିଷ ଆପଣ।
ଏଇ ଗ୍ରାଉଣ୍ଡଟା ଠିକ୍ ନୁହଁ। ବାପା ମାଆଙ୍କ କଥାରେ କାହିଁ ଗାଇଡେଡ଼ ହେବ ଝିଅଟା?
ଆଉ ଗୋଟେ କଥା, ଆଉ ତୁମେ ବି ପ୍ରଦୀପ ଟିକେ ନା, ଆପଣ ଛାଡ଼ନ୍ତୁ ମାଇକ୍, ତାକୁ ଦିଅନ୍ତୁ, ତା ଆଖିକି ଅନେଇ କୁହ।
ନା ସାର୍, ସେ ଟୋଟାଲ କହିବେ ଯେ ଆମେ ସେଠି।
ତମ ବାପା ମା ତମ ଉପରେ କାହିଁକି ବେଶୀ ପାୱାର ୟୁଟିଲାଇଜ କରିକି ଏ କଥା କରାଉଛନ୍ତି?
ମୁଁ କାମ ଦାମ ଠିକ୍ସେ କରିପାରେନି ବୋଲି ସେଇଥିପାଇଁ ସିଏ ମୋ ଉପରେ ସବୁ ଦୋଷଟାକୁ ଦେଉଛନ୍ତି ଆଉ।
ଠିକ୍ ଅଛି, କାମ ଦାମ ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ସିଏ ଆର କଥା କହୁଛନ୍ତି, ମୋ ଲୋକଙ୍କୁ ବ୍ୟବହାର ଠିକ୍ କରିବ, ଇଆଡ଼ୁ ସିଆଡ଼ୁ କଥା କହିବ ନାହିଁ, ଏବଂ ସିଏ ବି ତମ ମନରେ ଯେଉଁ କଷ୍ଟଟା ଅଛି ଆଉ ଗୋଟେ ଝିଅ କଥା ବା ନିଶା ପାଣି କଥା, ତା ଯତ୍ନ ବି ସେ ନେବ। ଆଉ ଥରେ ଚାନ୍ସ ନେବା?
ଆଜ୍ଞା।
ହଁ
ତମ ବାପା ମାଆଙ୍କର ଗାଇଡାନ୍ସରେ ତମେ ଚଳିବ ନାହିଁ।
ନାଇଁ ସାର୍, ଯାହା ବି ହଉ ବ୍ୟବହାରଟା ତ ଠିକ୍ ହେବ।
ଆଉ ସେଇଟା ତ ମାନେ ସେ ଏଇଟା କହିଲେ ନା, ଏଇ କଥାଟା ସେ କହିଲେ,
ସିଏ ଯଦି ଧରନ୍ତୁ
ବ୍ୟବହାର କ'ଣ ବି ଖରାପ କରେ ବାପା ମାଆଙ୍କୁ? ମୋତେ ତ ଲାଗୁନି, ଏ ତ ପାଟି ଖୋଲୁନି ଏଇଠି କଥାବାର୍ତ୍ତା।
ଏଠି ପାଟି ଖୋଲିଲେ ତାକୁ।
ବ୍ୟବହାର ଖରାପ ନୁହଁ ମ୍ୟାମ୍, ବ୍ୟବହାର ଖରାପ କଥା ନୁହଁ। ମେନ୍ କଥା ହେଉଛି ବାପା ମାଙ୍କର କେୟାର ନେବାଟା। ସେ ବି ନିଜେ ସ୍ୱୀକାର କରିଛନ୍ତି, ହଁ ମୁଁ ତାଙ୍କୁ କହିଛି।
ଆରେ ବାବୁ ଶୁଣ, ମୁଁ ସେ କଥା କହୁଛି, ସ୍ୱାମୀ ଯଦି ସ୍ତ୍ରୀକୁ ଭଲ ପାଇବ, ସ୍ତ୍ରୀ ସ୍ୱାମୀର ସମସ୍ତଙ୍କୁ ଭଲ ପାଇବ। ଯଦି ସ୍ୱାମୀ ଟିକେ ଊଣା କରିବ, ସେ ରାଗଟା ନିଶ୍ଚୟ ଦେଖିବ ଭାଇ ଭଉଣୀ ଉପରେ, ସମସ୍ତଙ୍କ ଉପରେ। ଏସବୁ ଜିନିଷ କରାଯାଏ। ବାବୁ, ତମର ବି ଭୁଲ ରହିଛି।
ଆପଣ ସ୍ୱାମୀ ଆଉ ସ୍ତ୍ରୀର ସମ୍ପର୍କକୁ କାହିଁକି ଦୂରେଇକି ରହିଛନ୍ତି ପ୍ରଦୀପ ବାବୁ?
ମଦ
ଖୋଲାମେଲା କଥା ହେବା, କାହିଁକି ଦୂରେଇକି ରହିଲେ?
ମୁଁ ସବୁବେଳେ ପାରାଦ୍ୱୀପରେ ରୁହେ, ମାନେ ମାସେ 2 ମାସର ଥରେ ଆସିବି।
ତା ବୋଲି ତ ସ୍ୱାମୀ
3 ମାସ ହେଲା ତ ବାହାଘର, ଆଉ କ'ଣ ଆମ ମାନେ ମାସକୁ ମାସ ମାସକୁ ମାସ ଆସୁଥିବେ ନା।
ଏ ମାସକୁ ମାସ ତମେ ପ୍ରତିଦିନ ଆସିବା ଉଚିତ।
ଧର 3 ମାସ
No, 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 it is adequately required. ଗୋଟେ ଝିଅଟିଏ ଆମେ ଆଣିଛେ ସ୍ତ୍ରୀ କରିକିରି, ଆଉ ତମେ ଯେଉଁ କହୁଛ ମାସକୁ ମାସ ଆସୁଥିଲି କାହିଁକି? ତମ ଏଇଟା ତମର ଡିଫେକ୍ଟ,
ଡିଫେକ୍ଟ, ତାହେଲେ ସେଇଟା ସମସ୍ୟା ସେଇଠି।
ଏଇଟା କେହି ସହିପାରିବ? ତମେ ଗୋଟେ ହଜବ୍ୟାଣ୍ଡ ପରା ନୂଆ ବାହା ହେଇଛ, ତମର ଇନକ୍ଲିନେସନ୍ ରହିବ ନା ନା ମୋ ସ୍ତ୍ରୀ ପାଖକୁ ଯାଏ, ଗପସପ କରେ, ତା ସାଥିରେ ସମୟ କାଟେ।
ଖାଲି ସେତିକି ନୁହେଁ, ସ୍ତ୍ରୀ ମଧ୍ୟ ଚାହିଁବ ଯେ ମୋ ସ୍ୱାମୀ କୋଉଠି ରହିଲା, କେତେବେଳେ ଆସିକି ପହଞ୍ଚିବ, ମୋ ପାଇଁ କ'ଣ ଆଣିଥିବ, ସବୁବେଳେ ତାର ବି ମଧ୍ୟ ଗୋଟେ ଆଶା ରହିବ ନା। ଆଉ ତମେ ମାସକୁ ଥରେ ଆସିବ, ତା କଥା ବୁଝିବନି, ତାର ତ ରାଗ ଯେମିତି ହେଲେ ରହିବ ମନ ଭିତରେ।
ନା ନା, ଶୁଣ, ତମର ସ୍ୱାମୀ ହିସାବରେ involvement with wife is a necessity, necessity.
ନାଇଁ ସାର୍, ବର୍ତ୍ତମାନ ସାର୍ ଆମେ ବୁଝିଲୁଣି ଦି ପଟ ଯାକ ସମସ୍ୟା, ଦି ପଟ ଯାକ ସମସ୍ୟା ଅଛି।
ହଁ, ୟାଙ୍କର କିଛି ଲାପସେସ୍ ରହିଛି, ତାଙ୍କର ବି ରହିଛି।
ହଁ, ତ ଦି ଜଣ ଯାକ ସିଏ ତ ପ୍ରସ୍ତୁତ ଅଛନ୍ତି, ପ୍ରଦୀପ ବାବୁଙ୍କ ଉପରେ ନିର୍ଭର କରୁଛି ଯେ ଆଉ ଥରେ ଚାନ୍ସ ନେଇକିରି ଜୀବନଟାକୁ ସଜାଡ଼ିବା ପାଇଁ।
ତେଣୁ ନାଇଁ, ପ୍ରଦୀପ କହିଲେଣି ମୁଁ ନେବି
ନାଇଁ, he is a good
ସାର୍,
ବୋଲି,
soul, good man.
ସିଏ ବି କହିଲେଣି ନା।
କହିଲେଣି ନେବି ବୋଲି, ନେବି ବୋଲି କହିଲେ, ଖାଲି ତାଙ୍କର ଇନଫ୍ଲୁଏନ୍ସଟା ଯେଉଁ ପ୍ୟାରେଣ୍ଟସଙ୍କର ନ ରହୁ ୟାଙ୍କ ଉପରେ।
ପ୍ରଥମ ଦୁଃଖ କହିବି ସତ କଥା, ବାହା ହେଲା ପରେ 3 ମାସ ସ୍ୱାମୀ ଯଦି ନାହିଁ ପାଖରେ ସବୁ ଓଲଟପାଲଟ ହେଇଯିବ। ଏଇଟା ଭାରି ନେକେଡ଼ କଥା, ଏଇଟା ନେକେଡ଼ କଥା, ଏଇଟା ପ୍ରାକ୍ଟିକାଲ କଥା, ନେକେଡ଼ କଥା, ଆଉ ସବୁଠୁ ବଡ଼ ସତ୍ୟ, ସବୁ ବିଭ୍ରାଟର କାରଣ ସେଇଟା।
ଗୋଟେ ସ୍ତ୍ରୀର ମାନସିକତା କେତେ ଖରାପ ହେଇଯାଏ।
ତେଣୁ ପ୍ରଦୀପ ବାବୁ ସେ ଯତ୍ନ ନେବାକୁ ପଡ଼ିବ।
ଆଉ ଯଦି ବିଶେଷ କିଛି ଅସୁବିଧା ନାହିଁ, ଚାନ୍ସ ଗୋଟେ। ତମେ ସବୁ ବୁଝିବଟି? ହେଁ, କ'ଣ କ'ଣ ବୁଝିବ ମୋତେ କହିଲ ଟିକେ।
ଆଜ୍ଞା।
ମୋତେ ତମକୁ ମୋତେ ଅନେଇବାକୁ ତ ଘଣ୍ଟାଟେ ଲାଗିଗଲା।
ସ୍ୱାମୀର ସେବା ଠିକ୍ ସେ କରିବି।
ଅନେଇକି କୁହ
ସ୍ୱାମୀର ସେବା ଠିକ୍ ସେ କରିବି, ଆଉ ତାଙ୍କ ଖାଇବା ଦାୟିତ୍ୱ ନେବି, ଆଉ ଶାଶୁ ଶ୍ୱଶୁରଙ୍କ ସେବା କରିବି, ସମସ୍ତଙ୍କ କଥା ମାନି ଚିନି ଚାଲିବି। ଆଉ
Very good,
ଦିଅର କଥା,
ଦିଅର କଥା ବି ମାନିବି।
first class, very good.
ମୁହଁରେ ଜବାବ ଦେବନି ମା। ତମର କଷ୍ଟ ଅଛି ଆମେ ବୁଝୁଛୁ, କିନ୍ତୁ ଟିକେ ଆଉ ଅଧିକା ଆଉ ଟିକେ ସହିବାକୁ ପଡ଼ିବ ମା, ସଂସାର ବସେଇବାକୁ ହେଲେ।
ସହିବାକୁ ପଡ଼ିବ, ସମ୍ମାନ ବି ଦେବାକୁ ପଡ଼ିବ,
ତମେ ପ୍ରଦୀପ କିଛି କୁହ।
ମୁଁ ଆଉ କିଛି କହିବିନି, କହିଲେ ଗ୍ରହଣ କରିବି
ମାନେ ସତ ବଢ଼ିଆ ପିଲା, ଆଉ ଗୋଟେ ଚାନ୍ସ ନିଆଯାଉ, ନବା ଗୋଟେ।
ସତରେ। ନିଆଯାଉଛି, ଦେଖିବା ନେକ୍ସଟ କ'ଣ ହେଉଛି।
ଯାହା ହେଲେ। ହଁ,
ହଁ ନାଇଁ, ଭଲ ମନ, ତମେ ବି ଟିକେ ଦାୟିତ୍ୱ ନେବ।
ନାଇଁ ଦେଖ, ତମେ ଏଜୁକେଟେଡ଼, ତମେ ସର୍ଭିସ୍ କରିଛ, ଆକାଉଣ୍ଟେବିଲିଟି ଅଛି, ନିଜେ ଜାଣୁଛ ସଂସାର କ'ଣ।
ସାର୍ ଗଲା ପରେ ବି ଯଦି ମୋର କେଉଁଠି ଗୋଟେ ଫୋନ୍ ଆସିବ, ୱେଟିଂ ଦେଖେଇବ ନା ତୁମେ ସେ ଝିଅ ସାଙ୍ଗରେ କଥା ହେଉଛ, ଏବେ ବି ସେ କହିବ।
ନାଇଁ ଶୁଣ ମା, ସେ କଥାଟାକୁ କିଛି ଦିନ ପାଇଁ ପୁରା ଭୁଲିଯାଅ। ଶୁଣ, ଗୋଟେ ଫୋନ୍ଟେ କିଣ। ଶୁଣ ଅନା ମୋତେ, ଗୋଟେ ଫୋନ୍ଟେ କିଣ, ତାଙ୍କ ହାତକୁ ଦିଅ ଆଉ କୁହ ସେ ଝିଅ ସାଙ୍ଗରେ ଗପ ପାରିବ?
ହଁ,
ହଁ, ତା ମନ ବୁଝିଯାଉ। ସେ ତ ମନା କରୁଛନ୍ତି ଯେ ମୋର କିଛି ନାହିଁ, ଉପରେ ପଡ଼ି କାହିଁ ସନ୍ଦେହ କରୁଛ? ଯଦି ବି କେଉଁଠି କ'ଣ ଥାଏ, ସଞ୍ଜ ବେଳକୁ ଲୋକ ଘରକୁ ଫେରିବ ଆଜ୍ଞା, ତାକୁ ଧରିକିରି ନିଜ ଜୀବନଟାକୁ କଲବଲ କରିବାର କ'ଣ ମାନେ?
ସେଟା ମୋଟେ ନୁହଁ। ତୁମେ ସ୍ତ୍ରୀ ହିସାବରେ ଟେଲିଫୋନରେ ହଉ କି ଚିଠି ଲେଖାରେ ବି ହଉ, ତମକୁ ତାଙ୍କ ପ୍ରେଜେନ୍ସଟାକୁ ନେବାକୁ ପଡ଼ିବ ଘରେ।
ହଁ, ତୁମେ ତ ଏମିତି ଅଟକେଇବ ଯେ ସେ ପାରାଦୀପ ଯିବ ନାହିଁ, ଆଉ
ଯିବନି ଆଉ ସିଆଡ଼େ ତା ଅଫିସ୍ ସିଆଡ଼େ ହଲଚଲ ହେବ।
ତା ହାତ ଧରି ଆସିପାରିବ? ସାହସ ହବ ପ୍ରଦୀପ?
ଯାଅ ଯାଅ ଯାଅ, ଡାକି ଆଣ,
ଆସ ଆସ ମ, ବହୁତ ଭଲ ମଣିଷ ଭାଇ, ଟାଣ ତାକୁ, ହାତ ଧର।
ଯାଅ।
ଏ ତାଙ୍କର ନୁହଁ, ମଝି ନୁହଁ, ଏପଟ। ହଁ ଏପଟ ଆସ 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 ଆସ। ଦେଖିଲେ ତ ଏ ଦୃଶ୍ୟ, ଆଉ କ'ଣ ଏତେ ଲୋକ ଅନେଇଛନ୍ତି ଓଡ଼ିଶା ଜାଗା। ଆସ ପିଲାମାନେ ଆସ। ମା କହ, ମୁଁ ସବୁ କଥା ବୁଝିବି,
ଓଭର ସରିଗଲାଣି କି?
ମୁଁ ସବୁ କଥା ବୁଝିବି।
ଶାଶୁ ଶ୍ୱଶୁରଙ୍କ ଯତ୍ନ ନେବି,
ଶାଶୁ ଶ୍ୱଶୁରଙ୍କ ଯତ୍ନ ନେବି।
ମୋ ସ୍ୱାମୀ ମନରେ କଷ୍ଟ ଦେବି ନାହିଁ।
ମୋ ସ୍ୱାମୀ ମନରେ କଷ୍ଟ ଦେବିନି।
ସାରା ଓଡ଼ିଶା ଶୁଣୁଛି ହେଲା। ପ୍ରଦୀପ ବାବୁ, ମୁଁ ସ୍ତ୍ରୀର ସମ୍ମାନ ଦେବି,
ଆଜ୍ଞା, ମୋ ସ୍ତ୍ରୀର ସମ୍ମାନ ଦେବି, ଭଲ ପାଇବି, ତାକୁ କଷ୍ଟ ଦେବି ନାହିଁ।
ଭଲ ପାଇବି, ତାକୁ କଷ୍ଟ ଦେବି ନାହିଁ। ହଉ, ଛାତକୁ ଅନାନ୍ତୁ, ଛାତ ତ ମେନ୍। ଆଉ ଫୁଲହାର ଗୋଟେ ପଡ଼ିବ ନା ନାହିଁ ତୁମେ କହିଲେ ହବ?
ନା ଫୁଲହାର ପଡ଼ିବ।
ପଡ଼ିବନି, ଖାଲି ମିଠା ଖାଇବା। ହଁ ଆଣ ମିଠା ଆଣ।
ଆଜ୍ଞା।
ସବୁଆଡ଼େ
ମିଠାଟା ତ ଖୁଆଇବ ସ୍ତ୍ରୀ କି ସାରା ଓଡ଼ିଶା ଆଗରେ।
ଆଜ୍ଞା,
ହଁ ନା ନାଇଁ, ନାଲି ମିଠା ଖାଇବ ନା ଧଳା?
ଧଳା।
ଧଳା ଭଲ ପାଆନ୍ତି। ଦେ ପୁଅ ନିଅ।
କୋଉଠି ନା କୋଉଠି ପାଦ ଏଠି ଦିଗ ହଜା ହେଇଗଲା
ସ୍ତ୍ରୀ କିଏ? ଆରେ ରୁହ ହେ, ହାତରେ କ'ଣ ନେଉଛ? ଏଇ ପା ଦେଖିଲ କେମିତି କ'ଣ କଲ ସାର୍? ଭଲରେ ରୁହ। ବହୁତ କଷ୍ଟ, ମୁଁ ତ ଆଶା କରିନଥିଲି ପ୍ରଦୀପକୁ ଦେଖିକି ମୁଁ ଡରୁଥିଲି।
ଭାରି ୱିକ୍ ମେଣ୍ଟାଲିଟିର ପିଲା ସେ। ମାନେ ସେ ଯେତେବେଳେ କହିଦେଲା ମୁଁ ୟାକୁ ନେବିନି ବୋଲି, ତା ପରଠୁ ଆମକୁ ଷ୍ଟଡି କଲା ପରେ ସେ ଏତେ ଷ୍ଟ୍ରଙ୍ଗଲି କହିଲା ଯେ ମୁଁ ତାକୁ ନେବି। ଖାଲି ସେ ତା ବାପା ମାଆଙ୍କ କଥାରେ ନ ପଡ଼ିବା କହିଲା।
ବହୁତ ବଢ଼ିଆ।
ଏ ଗୁଡ୍ ବୟ, ଭେରି ମାନେ ହାର୍ଟଟା ବହୁତ ଭଲ, ଭେରି ଆକୋମୋଡେଟିଂ। ତେଣୁ ଏଭଳିଆ ପିଲା, ଏ ଝିଅ ପିଲାଟି ଲକି ଯେ ୟାକୁ ପାଇଛି।
ଆଉ ଛୋଟ,
ଏବଂ at the same time Pradeep, ତମେ ତାକୁ ନିଜର ଅତି ନିଜର ଭାବ। ଆଉ ତମର ପାରାଦୀପରେ ଥାଇକି ନ ଆସିବା ମାସ ଧରିକିରି ପୁରା ଡିନାଉନ୍ସ କରୁଛି, ମୁଁ ତାକୁ ବନ୍ଦ କରୁଛି।
ସେଇଟା ପ୍ରଥମ ବିଭ୍ରାଟ, ସେଇଟା ନ କଲେ ଉଜୁଡ଼ିଯିବ ସଂସାର।
କେବେ ହେଲେ କରନି ଏଇଟା। ଏଇଟା କେମିତି ହବ? ତମକୁ ସେ କେତେ ଭଲ ପାଏ,
ତାପରେ ମୂଳ ସଂସାର ଉଜୁଡ଼ିକିରି ଡାଳ ଫଳ କିଛି ହବ ନାହିଁ ପ୍ରଦୀପ।
ହବନି ହେଲା। ତେଣୁ ତାକୁ ତମେ ସ୍ନେହ ଦବ, ସେ ହେଉଛି ତମର ସ୍ତ୍ରୀଟା।
ବଡ଼ ଭଲ ହେଲା। ହଉ ଭାଇ, ଭଲରେ ଥାଅ, ଭଗବାନ ମଙ୍ଗଳ କରନ୍ତୁ।
ଆଶାର ଆଲୋକ, ଆଶାର ଆଲୋକ,
ଏବେ ଏ ଅଧ୍ୟାୟର ପ୍ରଶ୍ନ, ବ୍ୟକ୍ତିଗତ ଦୋଷ ଏବଂ ଦୁର୍ବଳତା ଯୋଗୁଁ ଦାମ୍ପତ୍ୟ ଜୀବନରେ ଫାଟ ସୃଷ୍ଟି ହେଉଛି କି? ଅପସନ୍ ଏ, ବୋହୂର ଦୋଷ ଏବଂ ଦୁର୍ବଳତାକୁ ଅତିରଞ୍ଜିତ ନ କରି ଶାଶୁ ଏବଂ ଶ୍ୱଶୁର ତାଙ୍କୁ ନୀତି ଶିକ୍ଷା ଦେବା ଉଚିତ। ଅପସନ୍ ବି, ଜ୍ୱାଇଁଙ୍କର ଭୁଲ ଥିଲେ ଗୁରୁଜନମାନେ ବୁଦ୍ଧିମତାର ସହିତ ସମସ୍ୟାର ସମାଧାନ କରିବା ଉଚିତ। ଅପସନ୍ ସି, ତୃତୀୟ ପକ୍ଷର ହସ୍ତକ୍ଷେପ କମିଲେ ହିଁ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ଏ ପ୍ରଶ୍ନର ଉତ୍ତର ଆମକୁ SMS ଏବଂ ଇମେଲ୍ ଜରିଆରେ ପଠାଇ ପାରିବେ। ମୋବାଇଲର ମେସେଜ ବକ୍ସରେ AL type କରି ସ୍ପେସ୍ ଦିଅନ୍ତୁ ଏବଂ ଉତ୍ତର ଏ, ବି କିମ୍ବା ସି ଲେଖି 56060କୁ ପଠାଇ ଦିଅନ୍ତୁ। ଆମ ଇମେଲ୍ ଠିକଣା asharalok@odishatv.in ମାଧ୍ୟମରେ ମଧ୍ୟ ଉତ୍ତର ପଠାଇ ପାରିବେ।
ଆଶାର ଆଲୋକ, ଆଶାର